ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ନିଶ୍ଚିତ ଭାବରେ ବହୁତ ଛାତ୍ରଛାତ୍ରୀ ତାଙ୍କ ପାଖରେ ପାଠ ପଢ଼ିଛନ୍ତି। ଆଜି ଓଡ଼ିଶାର ଇତିହାସକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା ଇତିହାସକୁ କାହିଁକି ବାଛି ନେଲେ ଏବଂ ବାଛିଲେ ତ ବାଛିଲେ, ପୁଣି ଇତିହାସର ଏମିତି ଗୋଟିଏ ଦିଗକୁ ସେ ଆଲୋକପାତ କରିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଟ୍ରେଡ୍ ୟୁନିୟନର କଥା, ଟ୍ରେଡ୍ର କଥା, ବାଣିଜ୍ୟର କଥା ମଧ୍ୟ ସେ ବିଭିନ୍ନ ସମୟରେ ତାଙ୍କ ଭାଷଣ ମାଧ୍ୟମରେ ମଧ୍ୟ ରଖିଛନ୍ତି।
ଆଉ ବାଣିଜ୍ୟ କଥା କହିଲେ ଆଜି ସମସ୍ତେ ଗୋଟିଏ ଗୀତ ଗାଉଥିବେ, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର।
ଆଚ୍ଛା, ତେବେ ଇଏ ହେଉଛି ବାଣିଜ୍ୟର କଥା, ଯେଉଁ ବାଣିଜ୍ୟ ପାଇଁ ଓଡ଼ିଶା ଆଗରୁ ସମୃଦ୍ଧ ଥିଲା ଏବଂ ବର୍ତ୍ତମାନର ବାଣିଜ୍ୟ ପାଇଁ ସମୃଦ୍ଧ କି ବିକାଶଶୀଳ ଏବଂ ଆଜି କେତେ ଦୂର ଆମେ ଆଗରେ ପହଞ୍ଚି ପାରିଛୁ, ଏ ସମସ୍ତ ବିଷୟରେ ଆଜି ଚର୍ଚ୍ଚା କରିବା। ତାଙ୍କଠାରୁ ଆମେ ବହୁତ କଥା ଜାଣିବାକୁ ପାଇବା ଏବଂ ମୁଁ ତ ଭାବୁଛି I am so lucky କି ଆଜି ମୁଁ ତାଙ୍କ ସହିତ କଥା ହେବା ପାଇଁ ଗୋଟେ ସୁଯୋଗ ପାଇଛି। ଏବଂ ସାର୍ ଯେତେବେଳେ ତାଙ୍କ ଚାମ୍ବର ଭିତରେ ବସୁଥିଲେ, ବହୁତ ପିଲା ସେ ପାଖ ଦେଇକି ବି ଯାଆନ୍ତିନି କୁଆଡ଼େ ଯେତେବେଳେ ସେ ୟୁନିଭର୍ସିଟି ଭିତରେ ଥିଲେ ଏବଂ ସେଇଭଳି ଜଣେ ଗୁରୁଙ୍କୁ ଆଜି ପାଇଛୁ। ନିଶ୍ଚିତ ଭାବରେ ଡଙ୍ଗାକୁ ନେଇ ଆପଣଙ୍କ ମନ ଭିତରେ ଥିବା ପ୍ରଶ୍ନକୁ ସିଧାସଳଖ ଭାବେ ତାଙ୍କୁ ପଚାରି ପାରିବେ।
କାହିଁକି ନା ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଜି ଐତିହାସିକ ଗୋଟେ ଐତିହ୍ୟର କୀର୍ତ୍ତି ସ୍ଥାପନ କରେ ଆମର ନୌବାଣିଜ୍ୟ କଥା। ଆଜି ଡଙ୍ଗାଟିଏ ଭସା ହୁଏ ସେ ବାଣିଜ୍ୟ, ସେ ବଣିକ, ସେ ସାଧବମାନଙ୍କ ଉଦ୍ଦେଶ୍ୟରେ, ଯେଉଁମାନଙ୍କ ଯୋଗୁଁ ଆମେ କେଉଁଠି ନା କେଉଁଠି ଆମ ଓଡ଼ିଶାର ଆଦାନ ପ୍ରଦାନର କଥା କହୁଥିଲେ। ପିଲାବେଳେ ଆମେ ନିଶ୍ଚୟ ଇତିହାସରେ ପଢ଼ିଥିଲେ କି ଏତିକି ଚାଉଳ ଦେଲେ ଆମକୁ ଏତିକି ଜିନିଷ ମିଳେ ବା ଏତିକି ଜିନିଷ ଦେଲେ ଆମକୁ ଏତିକି ମିଳେ। ସେ ଆଦାନ ପ୍ରଦାନର କଥା ଥିଲା। ତାରି ଉଦ୍ଦେଶ୍ୟରେ ଆମେ ଛୋଟିଆ ଡଙ୍ଗାଟିଏ ଭସେଇ ଦେଉ ଆଉ କହୁ କି ଯା ଭାସିଯା ଡଙ୍ଗା ମୋର ଭାସିଯା।
ବିଲକୁଲ, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଏବଂ ଏହାର ଯେ ପୂର୍ବତନ ଭାଇସ୍ ଚାନ୍ସେଲର ଥିଲେ, ମାନେ ପୂର୍ବତନ କୁଳପତି, ସେ ଆଜି ଆମ ସହିତ ଅଛନ୍ତି। ପିଲାଟି ବେଳ ତାଙ୍କର ବାସୁଦେବପୁରରୁ ବଞ୍ଚି ଆରମ୍ଭ ହୋଇଥିଲା ଏବଂ ସେ ବିଷୟରେ ତାଙ୍କଠାରୁ ଜାଣିବା। ଆସନ୍ତୁ ସ୍ୱାଗତ କରିବା ଡକ୍ଟର ଅମିୟ କୁମାର ପଟ୍ଟନାୟକ ମହୋଦୟଙ୍କୁ। ସାର୍ ନମସ୍କାର।
ଆଜ୍ଞା ନମସ୍କାର।
ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ଆମେ ସକାଳୁ ହଇରାଣ କରିଛୁ ଏବଂ ସକାଳୁ ଆପଣଙ୍କୁ ନିମନ୍ତ୍ରଣ କରିଛୁ ଏବଂ ଆମ ନିମନ୍ତ୍ରଣ ରକ୍ଷା କରି ମଧ୍ୟ ଆପଣ ଆସିଛନ୍ତି। ସାର୍, ଇତିହାସ କାହିଁକି ଆପଣ ଇତିହାସ ଭଳି ସବଜେକ୍ଟଟିକୁ ବାଛି ନେଲେ? ବହୁତ ପିଲା ଇତିହାସଟାକୁ କେବଳ ପାଠପଢ଼ା ପର୍ଯ୍ୟନ୍ତ ରଖନ୍ତି ଏବଂ ତାପରେ ଛାଡ଼ି ଦିଅନ୍ତି।
ସେଟାକୁ ବି ବହୁତ କଷ୍ଟ। ବାବର କେବେ ଜନ୍ମ ହେଇଥିଲେ, ଆକବର କେବେ ଜନ୍ମ ହେଇଥିଲେ, ତାର
ନା, ଆଦୌ କଷ୍ଟ ନୁହଁ। ଇତିହାସ ହେଉଛି ଆମ ନିଜ ବିଷୟରେ ଜାଣିବା ଏବଂ ଏବେ ଯେଉଁ ଆପଣ ସୁପ୍ରିମକୋର୍ଟ ଜଜମେଣ୍ଟ ହେଲା ଅଯୋଧ୍ୟା ଉପରେ, ସେଇ ବିଷୟରେ ମୁଁ କହିଲି ଯେ ଏହା ପ୍ରମାଣିତ କଲା ଯେ ଇତିହାସ ଉପରେ ବହୁତ କଥା କରାଯାଇପାରେ। କେବଳ ଐତିହାସିକ ତଥ୍ୟ ଉପରେ ଭିତ୍ତି କରି ଗୋଟେ ସୁପ୍ରିମକୋର୍ଟ ନ୍ୟାୟିକ ଜଜମେଣ୍ଟ ଦେଲେ ଯେ ଏଠି ଆଗରୁ ହିନ୍ଦୁ ମନ୍ଦିର ଥିଲା ଏବଂ ତାକୁ ଭଙ୍ଗାଯାଇଛି। ତେଣୁ ଐତିହାସିକ ତଥ୍ୟର ଇମ୍ପୋର୍ଟାନ୍ସ କେତେ ବା ଇତିହାସର ଇମ୍ପୋର୍ଟାନ୍ସ କେତେ ବର୍ତ୍ତମାନ ସାରା ଭାରତବାସୀ ଜାଣିଲେ, ଆଉ ଯେଉଁମାନେ ଇତିହାସକୁ ହେୟଜ୍ଞାନ କରୁଥିଲେ ସେମାନେ ଜାଣିପାରିବେ ଯେ ଇତିହାସ ତଥ୍ୟ, ଐତିହାସିକ ତଥ୍ୟର କେତେ ଉପାଦେୟତା ରହିଛି।
ବିଲକୁଲ, ଆମେ ଇତିହାସକୁ କେବେ ହେୟଜ୍ଞାନ କରିବେନି, କାରଣ ଆମ ଇତିହାସ ଯୋଗୁଁ ଆଜିର ବର୍ତ୍ତମାନ ଏବଂ ଆସନ୍ତାକାଲି ମଧ୍ୟ।
ତେବେ ସାର୍, ଆପଣଙ୍କ ପିଲାବେଳଟି ବାସୁଦେବପୁରରେ?
ଆଜ୍ଞା, ବାସୁଦେବପୁର ଅଟଳ ବିହାରୀ ହାଇସ୍କୁଲରେ ପାଠ ପଢ଼ିଛୁ।
ଆଜ୍ଞା।
ପାଠ ପଢ଼ିକି ତାପରେ ରେଭେନ୍ସା କଲେଜ, ରେଭେନ୍ସାରୁ ବାଣୀବିହାର, ବାଣୀବିହାରରୁ ଅଧ୍ୟାପନା।
ସାର୍, କ୍ୟାରିୟର ଆପଣଙ୍କ ଫର୍ଷ୍ଟ କ୍ଲାସ୍ ଫର୍ଷ୍ଟ?
ଫର୍ଷ୍ଟ।
ତ ତାହେଲେ ଫର୍ଷ୍ଟ କ୍ଲାସ୍ ମାନେ ପିଲା କି ପ୍ୟାରେଣ୍ଟସ୍ ଭାବୁଥିବେ ଆପଣ ଡକ୍ଟର ହେବେ, ଇଞ୍ଜିନିୟର ହେବେ।
ନା, ଆର୍ଟ୍ସକୁ ଯେତେବେଳେ ଚାଲିଗଲୁ ସେତେବେଳେ ତ ଆଉ ଡକ୍ଟର ଇଞ୍ଜିନିୟର ହେବାର ନଥିଲା। ସେତେବେଳେ ଗୋଟିଏ ସ୍ୱପ୍ନ ଥିଲା କମ୍ପିଟେଟିଭ୍ ଏକ୍ଜାମିନେସନ୍।
ଆଜ୍ଞା।
ସେଟା ସମସ୍ତଙ୍କ ଭାଗ୍ୟରେ ସେଟା ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତି ଦେଇ କାହାର ହେଲା କାହାର ହେଲାନି। ତେଣୁ ଯିଏ ଯେଉଁ ଲାଇନରେ।
ସାର୍, ବ୍ରହ୍ମପୁର ୟୁନିଭର୍ସିଟିରୁ ମଧ୍ୟ ଆପଣ ପ୍ରିନ୍ସିପାଲ ଭାବରେ ରିଟାୟାର୍ଡ କରିଛନ୍ତି?
ନା, ମୁଖ୍ୟ ହେଡ୍ ଅଫ୍ the department ହିସାବରେ,
ହେଡ୍ ଅଫ୍ the HOD ଭାବରେ ରିଟାୟାର୍ଡ କରିଥିଲେ। ସାର୍, ହିଷ୍ଟ୍ରିରେ ଆପଣ ବହୁତ କଥାକୁ ଦର୍ଶାଇଛନ୍ତି ଲୋକଙ୍କ ପାଖରେ। ମୁଁ ଗୋଟେ ଟକ୍ ମଧ୍ୟ ଆପଣଙ୍କର ଶୁଣୁଥିଲି, CII ଟକ୍ସରେ ବୋଧେ ଆପଣ ଟକ୍ସ ଦେଉଥିଲେ, ଯେଉଁଠିକି ଓଡ଼ିଶାର ବାଣିଜ୍ୟ କଥା ଆପଣ କହୁଛନ୍ତି, ଓଡ଼ିଶାର ଟ୍ରେଡ୍ସ କଥା କହୁଛନ୍ତି, ଯେଉଁ ବାଣିଜ୍ୟ କଥା ସେତେବେଳେ ଥିଲା ଆଜି ବି କେମିତି ଦେଖୁଛନ୍ତି ଜଣେ ଐତିହାସିକ ଭାବରେ, ଜଣେ ପୂର୍ବତନ କୁଳପତି ଭାବରେ?
ଗୋଟେ ସମୟ ଥିଲା ଯେତେବେଳେ ଓଡ଼ିଶାର ରାଜନୈତିକ ଏବଂ ସାଂସ୍କୃତିକ ସମୃଦ୍ଧି କେବଳ ଓଡ଼ିଶାର ନୌବାଣିଜ୍ୟ ଉପରେ ନିର୍ଭର କରୁଥିଲା। ନୌବାଣିଜ୍ୟରୁ ଆମର ଯେଉଁ ଲାଭ ରହୁଥିଲା, ଗୋଟେ ପ୍ରଫିଟେବୁଲ୍ ବିଜନେସ୍ ଥିଲା। ଆପଣ କହିଲେ ଟ୍ରେଡ୍ ବିଷୟରେ, ପ୍ରଫିଟେବୁଲ୍ ଟ୍ରେଡ୍ ଥିଲା। ତେଣୁ ଗୋଟେ ହଜାରେ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏ ଓଡ଼ିଶାକୁ ବଞ୍ଚେଇକି ରଖିଥିଲା ନୌବାଣିଜ୍ୟ। ଓଡ଼ିଶା ଲୋକମାନେ ବାହାରକୁ ଯାଉଥିଲେ, ବାଣିଜ୍ୟ କରୁଥିଲେ, ଲାଭ ରହୁଥିଲା। ସେଇ ଲାଭରୁ ଦେଶର ବର୍ତ୍ତମାନ ଯେମିତି ଆମେ ଟ୍ୟାକ୍ସ ଆଦାୟ କରୁଛୁ, ସେତେବେଳେ ବି ସେମିତି ଥିଲା କିଛି, କିନ୍ତୁ ତାକୁ ଯଥେଷ୍ଟ କରିବା ପାଇଁ ନୌ ବାଣିଜ୍ୟ କରୁଥିଲେ।
ହଁ।
ଏଇଟା ଏକ ସମୃଦ୍ଧ ବାଣିଜ୍ୟ ଥିଲା ନିଶ୍ଚିତ ଭାବରେ, କାରଣ ସାମାଜିକ ସ୍ଥିତି ସେଇ ଅନୁସାରେ ଆମର ବଢ଼ି ବଢ଼ି ଚାଲିଥିଲା।
ସାର୍, ଏଇ ଇତିହାସ ସହିତ ଆମ ପୁରାଣ କଥା ମଧ୍ୟ ଯୋଡ଼ି ହେଇଛି, କାର୍ତ୍ତିକ ମାସର କଥା ମଧ୍ୟ। ଆଣ୍ଡ ବହୁତ ସମୟରେ ପୁରାଣ ଆଉ ଇତିହାସ ଭିତରେ ଟିକେ ଫରକ ମଧ୍ୟ ଦେଖିବାକୁ ମିଳେ ଏବଂ ବହୁତ ଐତିହାସିକ ମାନେ ମାନନ୍ତି ନାହିଁ କି ନାଇଁ, ଏହା ପୁରାଣ କଥା କେବଳ।
ନା, ମୁଁ ଜଷ୍ଟ କହୁଥିଲି ସେ କଥା। ଏଇଟା କାର୍ତ୍ତିକ ପୂର୍ଣ୍ଣିମାରେ ହେଇଛି ବୋଲି ଏଇଟା ପୌରାଣିକ କଥା ନୁହଁ ଆଦୌ। ଏଇଟା ଯେଉଁ ଡଙ୍ଗା ଭସାଣ, ଆଜି ଆମେ ଡଙ୍ଗା କାର୍ତ୍ତିକ ପୂର୍ଣ୍ଣିମାରେ ଭସାଉଛନ୍ତି, ଏହାର ଧର୍ମ ସହିତ କୌଣସି ସମ୍ପର୍କ ନାହିଁ। ଏହା ଏକ ସାଂସ୍କୃତିକ ପରମ୍ପରା। କାର୍ତ୍ତିକ ପୂର୍ଣ୍ଣିମା ଦିନ ହେଇଛି କାହିଁକି ନା ତାର ଐତିହାସିକ କାରଣ ଅଛି, ଭୌଗୋଳିକ କାରଣ ଅଛି ଏବଂ ସାଇଣ୍ଟିଫିକ କାରଣ ଅଛି। ସେଥିପାଇଁ ଧର୍ମ ସହିତ ଡଙ୍ଗା ଭସାର କିଛି ସମ୍ପର୍କ
ମାନେ ସାର୍, ଆଜିଠୁ ସେମାନଙ୍କ ନୌବାଣିଜ୍ୟ ଆରମ୍ଭ ହଉଥିଲା?
ନୌବାଣିଜ୍ୟ ଆରମ୍ଭର ପୂଜା ଆଜିଠୁ ହେଉଥିଲା। ୟା ପରେ ପରେ କାର୍ତ୍ତିକ ମାସ ସାରା ଯିବା ଆରମ୍ଭ ହେଉଥିଲା। ଏଇ ସମୟରେ ସେମାନେ ଯିବା ଯାତ୍ରା ଆରମ୍ଭ
ପାଗଟା ଅନୁକୂଳ ବୋଲି ଆଜିଠୁ ଜଣା।
ପାଗଟା ଅନୁକୂଳ, ମୌସୁମୀ ବାୟୁକୁ ଧରିକି। ଏଇ ସମୟରେ ରିଟର୍ନ ମନସୁନ୍ ଯେଉଁଟା ଉତ୍ତର ପୂର୍ବ ଦିଗରୁ ବହେ, ସେଇଟା ବଙ୍ଗୋପସାଗରରେ ବହେ। ତେଣୁ ସେଇ ସାହାଯ୍ୟରେ, ବାୟୁର ସାହାଯ୍ୟରେ ସେମାନେ ଓଡ଼ିଶାର ବନ୍ଦରମାନଙ୍କରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ଯାଇପାରୁଥିଲେ, ଶ୍ରୀଲଙ୍କାର ବନ୍ଦର ପର୍ଯ୍ୟନ୍ତ ଯାଉଥିଲେ। ସେଠୁ ଇଏ ଭାରତ ମହାସାଗର ଦେଇକି ଅନ୍ୟାନ୍ୟ ଦେଶକୁ ଯାଉଥିଲେ। ତେଣୁ ମୌସୁମୀ ବାୟୁର ସାହାଯ୍ୟ, ପବନର ଦିଗକୁ ନଜର ରଖିକି ଯାତ୍ରା ଆରମ୍ଭ କରୁଥିଲେ। ସେମିତି ଆଷାଢ଼ ମାସରେ ଫେରନ୍ତି, ଆମର ଖୁଦୁରୁକୁଣୀ ଓଷା ବେଳକୁ ଫେରନ୍ତି। ସେତେବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବହେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଆଡ଼ୁ ବାଂଲାଦେଶ ଆଡ଼କୁ ବହେ। ତେଣୁ ସେଇ ସମୟରେ ଫେରନ୍ତି ସେମାନେ। ତେଣୁ ଏଇ ଯେଉଁ ନୌ ବାଣିଜ୍ୟ ସହିତ ଡଙ୍ଗା ଭସାଇବାର ସମ୍ପର୍କ, କାର୍ତ୍ତିକ ପୂର୍ଣ୍ଣିମା ହେଲା ସମୟ। ଆଉ କାର୍ତ୍ତିକ ପୂର୍ଣ୍ଣିମା ତ ଏମିତି ଅସ୍ପିସିୟସ୍। ଆଜି ଜଗତନାଥ ଜଗନ୍ନାଥଙ୍କର ସୁନାବେଶ, ଆଜି ତ ଅତ୍ୟଧିକ ଅସ୍ପିସିୟସ୍, ମାସ ସାରା ଆମେ ପାଳିଛନ୍ତି। ତେଣୁ ପୂର୍ଣ୍ଣିମା ଦିନ ସେମାନେ ପୂଜା କରି ବୋଇତ ପୂଜା କରନ୍ତି। କାରଣ ଦୀର୍ଘ ଦିନ ଧରି ଯାଆନ୍ତି। ଗୋଟେ ଟ୍ରିପ୍ ଥରେ ଗଲେ 6 ମାସ, କାର୍ତ୍ତିକରେ ଯିବେ, ଆଷାଢ଼ରେ ଫେରିବେ, ମାନେ ଅକ୍ଟୋବରରେ ଯିବେ, ଜୁଲାଇରେ ଫେରିବେ, 6-8 ମାସ ଯାଉଛନ୍ତି। କିଛି ସାଇଣ୍ଟିଫିକ୍ ଇକ୍ୱିପମେଣ୍ଟ ନାହିଁ, କୌଣସି ମାନେ ନିଜକୁ ରକ୍ଷା କରିବାର ବାଟ କିଛି ନାହିଁ, ମେରିନର୍ସ କମ୍ପାସ ନାହିଁ। ତେଣୁ ବହୁତ ବିପଦ ସଂକୁଳ ଜଣେଇଥିଲେ ଯାତ୍ରା ଥିଲା। ଥରେ ଗଲେ ଫେରିବା ମାନେ ଗୋଟେ କ'ଣ ଭାଗ୍ୟ ଉପରେ ନିର୍ଭର।
ଜୀବନକୁ ବାଜି ଲଗେଇ ଯାଆନ୍ତି, ଜୀବନକୁ ବାଜି ଲଗେଇ
ଫେରନ୍ତି। କିନ୍ତୁ କାହିଁକି ଯାଆନ୍ତି ନା ଧନ ସମ୍ପତ୍ତି।
ଆଜ୍ଞା ସାର୍, ସେତେବେଳେ ତ ଆଦାନ ପ୍ରଦାନର ଯୁଗ ଥିଲା।
ଆଜ୍ଞା।
ଆମେ ଶୁଣିଛୁ
ଆମେ ଓଡ଼ିଶାରୁ କ'ଣ ନଉଥିଲେ?
ଶୁଣନ୍ତୁ,
ବହୁତ ସମୟରେ ପଢିଛି ସାର୍, ଶାଢ଼ୀ ନଉଥିଲେ ବା
ନା, ସେଟା ଆପଣ ବିଭିନ୍ନ ଜିନିଷ ନଉଥିଲେ, କାହିଁକିନା ଯୋଉ ଦେଶକୁ ଯିବେ ସେ ରିକ୍ୱାରମେଣ୍ଟ ଧରିକି ଯାଉଥିଲେ।
ହସ୍ତତନ୍ତ
ଧର କେବଳ ଶ୍ରୀଲଙ୍କା ଗୋଟେ ଟ୍ରିପ୍ ଗଲା, ଶ୍ରୀଲଙ୍କାର ରିକ୍ୱାରମେଣ୍ଟ ଧରିକି ଯାଉଥିଲେ। ଇଣ୍ଡୋନେସିଆ ବା ବାଲି ସେଟା ଗଲେ, ସେଠିକୁ ତାଙ୍କ ରିକ୍ୱାରମେଣ୍ଟକୁ ଧରିକି ଯାଉଥିଲେ। ଫାର୍ ଇଷ୍ଟକୁ ଯାଉଥିଲେ, ପୁରା ଚାଇନା ପର୍ଯ୍ୟନ୍ତ ଯାଉଥିଲେ, ତାଙ୍କ ରିକ୍ୱାରମେଣ୍ଟକୁ ଧରିକି ଯାଉଥିଲେ। ତେଣୁ ଆମର ଯାହା ଯିଏ ଜଣି ଆରମ୍ଭ କରିବ, ସେ କେଉଁଠିକି ଯିବ ପ୍ରଥମରୁ ଟାର୍ଗେଟ୍ କରିଥିଲା, ସମସ୍ତଙ୍କୁ ଜଣାଥିଲା। ଧୀରେ ଧୀରେ ଏଇ ଯେଉଁ ନ୍ୟୁଜ୍ ଖବର ପର୍କୁଲେଟ୍ କରୁଥିଲା, ଯିଏ ଯାଇକି ଆସିଲା ସେ କହିଲା ସେଠିକା ରିକ୍ୱାରମେଣ୍ଟ ଏଇଆ। ତେଣୁ ଏଇ ଯେଉଁ ପର୍କୁଲେଟ୍ କରିବା ନୀତିରେ ସମସ୍ତଙ୍କୁ ସବୁ ଜଣାଥିଲା।
ତୁଣ୍ଡ ବାଇଦ।
ତୁଣ୍ଡ ବାଇଦ, ତୁଣ୍ଡ ବାଇଦ, ଠିକ।
ତେବେ ଆମ ସହିତ ଜଣେ କଲର ଅଛନ୍ତି।
ଦୟାନିଧି ଅଛନ୍ତି କୋରାପୁଟରୁ। Good morning.
Good morning sir.
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ଆମେ ବୋଇତ ବନ୍ଦାଣ ବିଷୟରେ ପଚାରିଥାନ୍ତି ସାର୍।
କ'ଣ ପଚାରିବେ?
ଆମର ଯୋଉ ସଂସ୍କୃତି ବିଷୟରେ ପଚାରୁଛି।
ହଁ, ପଚାରନ୍ତୁ।
ବୋଇତ ବନ୍ଦାଣ ବିଷୟରେ ତ ମୁଁ କହିଲି ଯେ ବୋଇତକୁ ଆମେ ପୂଜା କରିକି ଆମର ନୌବାଣିଜ୍ୟର ଯେଉଁ ସାଧ ପୁଅମାନେ ଯାଉଥିଲେ, ଆଜି ଦିନରେ ପୂଜା କରୁଥିଲେ। ତାପରେ ଏଇ ମାସ ଭିତରେ, ଏ ମାସ ଦେଢ଼ ମାସ ଧରିକି ଯେତେବେଳେ ତାଙ୍କର ସୁବିଧା ହେଉଥିଲା ବାହାରୁଥିଲେ। ତେଣୁ ସେ ବନ୍ଦାଣଟା ଆଜି ପର୍ଯ୍ୟନ୍ତ ରହିଆସିଛି। ଆମେ ତ ଆଉ ଆଜିକାଲି ବାହାରକୁ ଯାଉନୁ, ଏବେ ତ ଗଲେ ମେକାନାଇଜଡ ସିପ୍ରେ ଯାଉଛୁ ଆଉ ନହେଲେ ଏରୋପ୍ଲେନ୍ରେ ଯାଉଛୁ। ସେଥିପାଇଁ ଆମେ ସାଧବ ପୁଅମାନଙ୍କୁ, ପୁରା କାଳ ସାଧବ ପୁଅମାନଙ୍କୁ ଆମର କୃତଜ୍ଞତା ଜଣାଇବା ପାଇଁ ଆଉ ଓଡ଼ିଶାର ଯେଉଁ ସମୃଦ୍ଧି ପାଇଁ ସେମାନେ ଯେଉଁ ତାଙ୍କର ଅବଦାନ ରହିଛି, କୃତଜ୍ଞତା ଜଣାଇବା ପାଇଁ ଆମେ ବୋଇତ ବନ୍ଦାଣ କରୁଛୁ।
ବିଲକୁଲ।
ବିଲକୁଲ। ସାର୍, ଇତିହାସ ତ ବହୁତ କଥା କହୁଛି ସାର୍, କେବଳ କ'ଣ ସାତ ପୁଅ ସାତ ଝିଅ ଯାଉଥିଲେ ନା ସେତେବେଳେ କେତେ ବୋଇତ ଯାଉଥିଲା ସାର୍, ଇତିହାସ କ'ଣ କହୁଛି?
ସାତ ପୁଅ ସାତ ଝିଅ, ଏଇ ଯେଉଁ ତପୋଇ କଥା, ତପୋଇରୁ ଆସିଛି। ସେ ସାତ ପୁଅ ସାତ ଝିଅର କିଛି ଲିଙ୍କ ନାହିଁ। କିନ୍ତୁ ଏକଥା ସତ ଯେ ସାଧବମାନଙ୍କର ସାମାଜିକ ସ୍ଥିତି ବହୁତ ଉଚ୍ଚ ଥିଲା।
ଯେହେତୁ ସେମାନେ ଧନୀ ସମ୍ପ୍ରଦାୟରେ ଥିଲେ ଏବଂ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାତି ବା ଗୋଷ୍ଠୀର ନଥିଲେ, ସେମାନେ ଗୋଟେ ବୋଇତରେ ସବୁ ଜାତିର ଲୋକଙ୍କର ଆବଶ୍ୟକତା ରହୁଥିଲା।
ବାଣିଜ୍ୟ କରୁଥିଲେ,
ବ୍ରାହ୍ମଣମାନଙ୍କର ଆବଶ୍ୟକତା ଥିଲା, କାରଣ ପୂଜା କରିକି ଯିବେ, ଯେଉଁଠି ପହଞ୍ଚିବେ ସେଠି ପୂଜା କରିବେ, ସବୁ ସମୟରେ ପୂଜା ରହିଲା। ତାପରେ ବ୍ରାହ୍ମଣମାନଙ୍କର ଆବଶ୍ୟକତା ଥିଲା, କ୍ଷତ୍ରିୟମାନଙ୍କର ଆବଶ୍ୟକତା ଥିଲା, ଯେଉଁଠି ପହଞ୍ଚିବେ ଦସ୍ୟୁ ଆକ୍ରମଣ ଯେଉଁଠି ପହଞ୍ଚିବେ ସେଠି ମଧ୍ୟ ରକ୍ଷା କରିବା ହେଲା ତାଙ୍କର ଦାୟିତ୍ୱ।
ଦସ୍ୟୁମାନେ ଯଦି ଆସିବେ,
ବୈଶ୍ୟ ତ ଥିଲେ ବ୍ୟବସାୟୀ, ବ୍ୟବସାୟୀ ଥିଲେ, ତାଙ୍କର ଇନଭେଷ୍ଟମେଣ୍ଟ ଥିଲା ବୈଶ୍ୟଙ୍କର।
ତାମାନେ ସେ ଗୋଟିଏ ଡଙ୍ଗା ସବୁ ଜାତି, ଧର୍ମ, ବର୍ଣ୍ଣକୁ
ଆଉ ଶୂଦ୍ର ଥିଲେ ମ୍ୟାନୁଆଲ ଲେବର ପାଇଁ, ଆଉଲା ବହିବା ପାଇଁ, କାତ ମାରିବା ପାଇଁ, ଏସବୁ ପାଇଁ, ଅନ୍ୟାନ୍ୟ ମ୍ୟାନୁଆଲ ଲେବର ପାଇଁ ଶୂଦ୍ର ଥିଲେ। ତେଣୁ ଗୋଟେ ଟ୍ରିପ୍ରେ ସବୁ ଜାତିର ଲୋକ ରହୁଥିଲେ।
ସମସ୍ତେ ସମାନ ଥିଲେ ସେଇ ଡଙ୍ଗା ଭିତରେ?
ସମସ୍ତେ ସେଇଟା ତ ମୁଁ କହିପାରିବିନି, କିନ୍ତୁ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା। ସେଇ ସମୟରେ ଜାତି ପ୍ରଥା ଏତେ ଥିଲା ଯେ ଆଉ ସମାନ ଥିଲା ବୋଲି ମୁଁ କହିପାରିବିନି, କିନ୍ତୁ ଧରାଯାଉ ସମାନ ଥିଲେ, କାହିଁକିନା ଗୋଟେ ଛୋଟ ଜାଗାରେ ସମସ୍ତେ ଯାଉଥିଲେ, ଏତେ ଇଏ ନଥିଲା, ବଡ଼ ବଡ଼ ବୋଇତ ନଥିଲା, ତେଣୁ ଧରାଯାଉ ସମାନ ଥିଲେ।
ସାର୍, ଆପଣ ମଧ୍ୟ ଡଙ୍ଗା ଉପରେ ମଧ୍ୟ ଗୋଟେ ବହିଟି କରିଛନ୍ତି, ବହିଟି ଲେଖିଛନ୍ତି।
କରିଛି,
ଆଣ୍ଡ ନିଶ୍ଚୟ ଭାବରେ ସାର୍, ସେ ବହିଟି ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହିଁବୁ। ଏବଂ ତା ଭିତରେ ଗୋଟେ କଥା ସାର୍ ମୁଁ ଜାଣିବା ପାଇଁ ଚାହିଁବି, ସାର୍, ଇଏ ଯେଉଁ ମ୍ୟାରିଟାଇମ୍ ହିଷ୍ଟ୍ରି ଅଫ୍ ଓଡ଼ିଶା ପ୍ରୋବ୍ଲେମ୍ସ କଥା ଆପଣ ଲେଖିଛନ୍ତି, problems and prospects, ତ what are the problems, sir? Problems କ'ଣ ଆସୁଥିଲା?
ପ୍ରଥମ ପ୍ରୋବ୍ଲେମ୍ ମୁଁ ଆପଣଙ୍କୁ ଯେମିତି କହିଲି, କୌଣସି ସାଧନ ନଥିଲା। ସାଧନ ନଥିଲା ଇନ୍ the sense, ଯେତେବେଳକୁ ଆମର କଳିଙ୍ଗର ନୌବାଣିଜ୍ୟର ପତନ ଆରମ୍ଭ ହେଲାଣି, ସେତେବେଳକୁ 13 ସେଞ୍ଚୁରୀରେ ଏ ମେରିନର୍ସ କମ୍ପାସ ବାହାରିଲା, ଚାଇନାରେ ବାହାରିଲା। ତେଣୁ ଗୋଟେ କମ୍ପାସ ନଥିଲା ଦିଗ ନିର୍ଣ୍ଣୟ କରିକି କେଉଁଠିକି ଯିବେ, ଭଗବାନ ଭରସାରେ ଭାସି ଯାଉଥିଲେ। କିନ୍ତୁ ସେଇ ସମୟରେ ତାଙ୍କର ଅନ୍ୟାନ୍ୟ
ଆଉ ସାର୍, ସେ ଯୋଉ ପାଲ ଦେଖିକି, ପାଲର ପବନ
ନାଇଁ, ସେଇ ଯୋଉ ଧ୍ରୁବତାରା, ସୂର୍ଯ୍ୟଙ୍କ ହଁ, ସେଇ ସେମାନେ ଦିଗ ନିର୍ଣ୍ଣୟ କରିପାରୁଥିଲେ, କିନ୍ତୁ
ଆମ ପଠାଣି ସାମନ୍ତ ଘଡ଼ି।
ପ୍ରପର କରିପାରୁନଥିଲେ ନା।
ଏଇ ଯୋଉ ପାଇରେଟ୍ସ ଏସବୁ ରକ୍ଷା କରିବା ପାଇଁ, ସେଥିପାଇଁ ପ୍ରୋବ୍ଲେମ୍ସ ବହୁତ। ଦ୍ୱିତୀୟ ପ୍ରୋବ୍ଲେମ୍ ହେଲା, ଯାଇଥିବେ ସେଠିକି ଫେରି ପାରିବେନି। ସେମାନେ ବହୁତ ଧନୀ ସବୁ। ଏ ଯେଉଁ ତପୋଇରେ ଆମେ ଦେଖୁଛନ୍ତି ସୁନା କୋଲେଇ ରୂପା କୋଲେଇରେ ଖେଳୁଥିଲା, ସୁନା ଚାନ୍ଦ ବାପ କହୁଥିଲେ ହଜିଗଲେ ଖୋଜିଦେବି, ସ୍ୱର୍ଗରୁ ଚାନ୍ଦ ଆଣିଦେବି, ସେଇ ଯେଉଁ ଷ୍ଟେଟସ୍ଟା ଥିଲା। କିନ୍ତୁ ସାତ ଭାଇ ଯଦି ନ ଫେରିଲେ ସେ ଷ୍ଟେଟସ୍ ପୁଣି ଗାଈ ଛେଳି ଚରେଇବାକୁ ତାକୁ ସାତ ଭାଉଜ ପଠେଇଦେଲେ। ତେଣୁ ଯେଉଁ ସୁନା କୁଲେଇ ରୂପା କୁଲେଇର ଆରମ୍ଭ କରିକି ଯାଇକି ଛେଳି ଚରେଇବାକୁ ଗଲା, ସେଇଟା ହେଉଛି ନୌବାଣିଜ୍ୟର ପ୍ରୋବ୍ଲେମ୍ସ। ଆପଣ ଯେଉଁଟା କହିଲେ, ଯେତେବେଳେ ଯାଉଛ ଯଦି ଫେରି ଆସୁଛ ସୋ ଫାର୍ ସୋ ଗୁଡ୍, ବହୁତ ଭଲ, ଯଦି ନ ପାରିଲ ପୁରା ପରିବାର ଧ୍ୱଂସ ହେଇଗଲା।
ସାର୍, ଆଜି ସାର୍, ଆଜି ଯେମିତି ଅକ୍ଟୋବର ମାସରେ ଦେଖିବାକୁ ମିଳୁଛି ବଙ୍ଗୋପସାଗରରେ ଅନେକ ବାତ୍ୟା, ସେତେବେଳେ ବି ଏଇସବୁ ପ୍ରୋବ୍ଲେମ ବି ତ ହଉଥିବ?
ନିଶ୍ଚିତ ଭାବରେ ଥିଲା, ସେଇଟା ତ ପ୍ରୋବ୍ଲେମ୍। ତାଠୁ ହୁଏତ ବେଶୀ ଥିଲା ଆଗରୁ, ମାନେ ଏବେ ବି ହେଉଛି, ସେବେ ବି ଥିଲା।
ଏବେ ତ ମାପି ପାରୁଛେ, ଜାଣି ପାରୁଛେ, ଆମେ ସତର୍କ ହେଇପାରୁଛେ, କିନ୍ତୁ ସେତେବେଳେ ତ କିଛି ବି ଜାଣିବାର ସାଧନ ନଥିଲା।
ସେତେବେଳେ କିଛି ଜାଣିବାର ନଥିଲା। ଇଣ୍ଡିଜିନିୟସ୍ ସାଇଣ୍ଟିଫିକ୍ ନଲେଜ ଯାହା ଥିଲା, ସେମାନେ ଯେମିତି ଏବେ ଯେମିତି ଆମର ସମୁଦ୍ର କୂଳରେ ଯେଉଁ ଧୀବରମାନେ ମାଛ ଧରୁଛନ୍ତି, ସେମାନେ ଜାଣିପାରୁଛନ୍ତି ଆସିବ ବାତ୍ୟା ଜାଗା, ସେମିତି ସେଇ ନଲେଜ ଉପରେ ବେସ୍ କରିକି ଯାଉଥିଲେ। ନଥିଲା ବୋଲି କହିପାରିବାନି, କିନ୍ତୁ ସାଇଣ୍ଟିଫିକାଲି ନଥିଲା।
ସେତେବେଳେ ମୁଣ୍ଡର ବ୍ରେନ୍ର ଗତିବିଧି ଯାହା କହୁଥିଲା।
ଆଜ୍ଞା, ଆଉ ଜଣେ କଲର ଯୋଡ଼ି ଅଛନ୍ତି, ରାଜୀବ ଅଛନ୍ତି ଉତ୍ତରାରୁ। Good morning.
ହଁ ସାର୍, ନମସ୍କାର।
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 ଆଜ୍ଞା ସାର୍, ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିବି ଯେ ଆପଣ ଯେହେତୁ ଐତିହାସିକ ଉପରେ ବେଶୀ ବିଶ୍ୱାସ କରନ୍ତି, ତାହେଲେ ଆମର ଯୋଉ ସଂକ୍ରାନ୍ତି ତାର ଐତିହାସିକ ଦୃଷ୍ଟିକୋଣ କଣ ଏବଂ ପୌରାଣିକ ଦୃଷ୍ଟିକୋଣ କଣ?
କିଛି ବୁଝି ହଉନି ରାଜୀବ ଆପଣଙ୍କ ପ୍ରଶ୍ନ।
ମୁଁ ବୁଝିପାରିଲିନି,
ଧନ୍ୟବାଦ ଆପଣ ଫୋନ କରିଥିଲେ। କଥା ଆଗକୁ ମଧ୍ୟ ଜାରି ରଖିବା, କିନ୍ତୁ ଆଜି ଦିବସର କିଛି ଖାସ୍ ଅଛି ଆକାମା ବଇ।
ଚାଲନ୍ତୁ ନଜର ପକେଇବା ଆଜିର ଏଇ ସ୍ୱତନ୍ତ୍ର ପ୍ୟାକେଜ ଉପରେ।
ସେ ପ୍ୟାକେଜ ଉପରେ ନଜର ପକେଇବା ଏବଂ ପରେ ପରେ ବ୍ରେକ୍ରୁ ଫେରିଲା ପରେ ପୁଣି ଥରେ କଥାବାର୍ତ୍ତା ଜାରି ରଖିବା।
କାର୍ତ୍ତିକ ପୂର୍ଣ୍ଣିମା ରାସ ପୂର୍ଣ୍ଣିମା ନାମରେ ମଧ୍ୟ ପରିଚିତ। ଓଡ଼ିଶାର ଆଚାର ବିଚାର, ଚାଲିଚଳଣି ତଥା ଧର୍ମୀୟ ଭାବନା ସହିତ ଏହି ପର୍ବ ଓତପ୍ରୋତ ଭାବେ ଜଡ଼ିତ। ଏହି ମାସରେ ବୟସ୍କ ତଥା ଧର୍ମପ୍ରାଣ ଆବାଳ ବୃଦ୍ଧ ବନିତା ପ୍ରତ୍ୟହ ପ୍ରାତଃ କାଳରେ ସ୍ନାନ ସମାପନ ପୂର୍ବକ ଦେବ ଦର୍ଶନ ଏବଂ ନଗର ସଂକୀର୍ତ୍ତନରେ ଆତ୍ମବିଭୋର ହୋଇ ଉଠନ୍ତି।
ପୂର୍ଣ୍ଣିମା 5 ଦିନ ପଞ୍ଚକ ପର୍ବ ବା ମହାପଞ୍ଚକ ନାମରେ ପରିଚିତ। ଏହି 5 ଦିନ ପ୍ରତ୍ୟେକ ହିନ୍ଦୁ ଆମିଷ ପରିହାର ପୂର୍ବକ ଶ୍ରଦ୍ଧା ଭାବନା ତଥା ଧର୍ମୀୟ ମନୋଭାବରେ ଦେବତାଙ୍କୁ ପୂଜା କରିଥାନ୍ତି। ଏହି ମାସର ଶୁକ୍ଳପକ୍ଷ ଏକାଦଶୀ ବା ବଡ଼ ଏକାଦଶୀ ଠାରୁ ପୂର୍ଣ୍ଣମୀ 5 ଦିନ ଧରି ଅନୁଷ୍ଠିତ ମହାପଞ୍ଚକ ହିନ୍ଦୁମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୂର୍ଣ୍ଣିମା ଦିନ ମହିଳାମାନେ ରାଇ ଦାମୋଦର ବ୍ରତର ଉଦଯାପନ କରିଥାନ୍ତି। ଆକାମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ବିଶ୍ୱାସ ରହିଛି ଯେ ଏହି ଦିନ ପ୍ରତ୍ୟୁଷରୁ ସ୍ନାନ ପୂର୍ବକ ଦେବଦର୍ଶନ କଲେ ସବୁ ପ୍ରକାର ପାପ ନାଶ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଦିବସ ନାମରେ ଖ୍ୟାତ। ବହୁ ପୁରାକାଳରୁ ଏହି ଉତ୍ସବ ପାଳିତ ହୋଇଆସୁଛି।
ଯା ଯା ରେ ବୋଇତ ଯା, ମୋ ସାତ ଭାଇଙ୍କୁ ସାଙ୍ଗେ ନେଇ ଯା।
ଓଡ଼ିଶାର ଜନଜୀବନରେ ଅତ୍ୟନ୍ତ ନିଷ୍ଠାର ସହ ଏହି ବ୍ରତ ପାଳିଥାନ୍ତି ଲୋକେ। ଗୌରବମୟ ଉତ୍କଳର ପ୍ରାଚୀନ ଇତିହାସ ସହିତ ଏହା ନିବିଡ଼ ଭାବରେ ସମ୍ପୃକ୍ତ। ଓଡ଼ିଶାରେ ନୌବାଣିଜ୍ୟ ଦୃଷ୍ଟିକୋଣରୁ ଏହାର ମୂଲ୍ୟବୋଧ ଅତୀବ ବୈଶିଷ୍ଟ୍ୟପୂର୍ଣ୍ଣ।
ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା।
Welcome back. ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୁଡି ଏବଂ ଆଜି ଆମ ସହିତ ଅଛନ୍ତି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଅମିୟ କୁମାର ପଟ୍ଟନାୟକ ମହୋଦୟ। ସାର୍, ବିଭିନ୍ନ ବହିରେ ଆପଣଙ୍କର ଏକେ ପଟ୍ଟନାୟକ ନାଁରେ ଆପଣ ବହୁତ ପରିଚିତ। ଆପଣଙ୍କ ବହି ଗୁଡ଼ିକ ଯାହା ବି ପ୍ରକାଶ ପାଇଛି ଏବଂ ଆପଣଙ୍କ ଅଣ୍ଡରରେ PhD କରିଥିବା ପିଲାମାନେ, ବହୁତ କମ ଲୋକ ଜାଣନ୍ତି ଅମିୟ କୁମାର ପଟ୍ଟନାୟକ ଏବଂ ଅମିୟ ପଟ୍ଟନାୟକ ଜଣେ ମଣିଷ ବୋଲି। ବହୁ ଜାଗାରେ ଅମିୟ ପଟ୍ଟନାୟକ ନାଁରେ ଆପଣ ବହୁତ
ଅମିୟ ପଟ୍ଟନାୟକ ଆଉ ଜଣେ ସିନେମା ପର୍ସନାଲିଟି ଅଛନ୍ତି ବୋଲି ମୁଁ ଏକେ ପଟ୍ଟନାୟକ ମୂଳରୁ ରଖିଛି। ସେଟା ପୁରା ନାଁଟା କେବେ ଲେଖିନି, କାରଣ ଅମିୟ ଲେଖିଲେ ସେ ମୋଠୁ ଗ୍ରେଟର ପର୍ସନାଲିଟି, ସମସ୍ତେ ତାଙ୍କୁ ଭାବିବେ।
ସାର୍, ବାସୁଦେବପୁରରୁ ରେଭେନ୍ସା କଥା, ଆପଣ ଭାଇ ଭଉଣୀ କେତେ ଜଣ?
ଦୁଇ ଭାଇ, ତିନି ଭାଇ ଚାରି ଭଉଣୀ।
ଆଚ୍ଛା, ଆପଣ ସାର୍ କେତେ ନମ୍ବର ଥିଲେ?
ମୁଁ ଚାରି ଭଉଣୀ ଆଉ ତିନି ଭାଇର 7 ନମ୍ବର।
ଆଚ୍ଛା, ମାନେ ସବା ସାନ ଥିଲେ।
ସବା ସାନ।
ତାହେଲେ ତ ଭାରି ଦୁଷ୍ଟ ଥିବେ ସାର୍, ବହୁତ ଗେହ୍ଲା ବି ଥିବେ ଆଉ ଦୁଷ୍ଟ ବି ଥିବେ।
ସବୁ ଠିକ।
ତ କଣ ଦୁଷ୍ଟାମି କରିଛନ୍ତି କହିହବନି?
ନା, କହିହବନି, କାହିଁ କହିବି। ଖେଳ ପଡ଼ିଆକୁ ମାନେ ଖେଳିବାକୁ ମୋତେ ଭଲ ଲାଗେ ବୋଲି ଏମିତି ହେଇଛି, ବାପା ସାର୍ଟ ପ୍ୟାଣ୍ଟ ଖୋଲିକି ରଖିଦେଇଛନ୍ତି, ତୁ ଆଉ ସ୍କୁଲ ଘରୁ ବାହାରି ପାରିବୁନି, ପିନ୍ଧିବାକୁ କିଛି ନାହିଁ ବାହାରକୁ ଯିବାକୁ।
ଆଚ୍ଛା,
ଏଭଳିଆ ପରିସ୍ଥିତି ହେଇଛି।
ବଟ୍ ଆପଣ ବାଧାବିଘ୍ନ ମାନି ନ ମାନି ଖେଳି ପଳେଇଛନ୍ତି। ତାପରେ 5 ଜଣ କେତେ ପଡ଼ିଛି ପିଠିରେ?
ସେଇଟା କମ୍ ହେଇଛି, କିନ୍ତୁ ଗେହ୍ଲା ବି ବହୁତ ଥିଲୁ।
ପାଠପଢ଼ାରେ ବି ଭଲ ଥିଲେ, ସ୍ୱାଭାବିକ ଭାବରେ
ଭଲ ଥିଲୁ,
ସେଥିପାଇଁ ମାଡ଼ଟା କମ୍ ହଉଥିବ।
ସାର୍, ବ୍ରହ୍ମପୁରରେ ଆପଣ ଦୀର୍ଘ ଦିନ ଧରି?
ବ୍ରହ୍ମପୁର ପୁରା ଶିକ୍ଷକତା ସମୟ ପୁରା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ।
36 ବର୍ଷ ଧରି ଆପଣଙ୍କ ଶିକ୍ଷକତା, ଆପଣଙ୍କ ଅଣ୍ଡରରେ ବହୁତ ପିଲା ମଧ୍ୟ PhD ପାଇଛନ୍ତି,
ପାଖାପାଖି 20।
20, 22 ଜଣ ଆକ୍ଚୁଆଲି।
22 ଜଣ ଏବଂ 36 ଜଣ MPhil ମଧ୍ୟ କରିଛନ୍ତି ଆପଣଙ୍କ ଅଣ୍ଡରରେ। ମାନେ ଏତେ ଜଣ ପିଲା, ଯେଉଁଭଳି ଭାବରେ ଇତିହାସକୁ ନେଇ ରୁଦ୍ଧିମନ୍ତ କରିବା ଦରକାର ଏବଂ ସେଇ କଥାଟି ଆପଣ ଆପଣଙ୍କ ଛାତ୍ରଛାତ୍ରୀଙ୍କ ପାଖରେ ଦେଖିପାରିଛନ୍ତି? ବହୁତ ପିଲା କେବଳ ଏଜୁକେସନ ସାର୍ଟିଫିକେଟ୍ସ ପାଇଁ ମଧ୍ୟ ପାଠ ପଢୁଛନ୍ତି।
ପ୍ରକୃତ ସେଟା ଧୀରେ ଧୀରେ କମି ଆସୁଛି ଏବଂ ଏଭଳିଆ ପରିସ୍ଥିତି ଆସିଲାଣି ଯେ ପିଲାମାନେ ଆଉ ବାହାରକୁ ଯାଇକି କୌଣସି ପ୍ରକାର ରିସର୍ଚ୍ଚ କରିବା ପାଇଁ କିଛି ପରିଶ୍ରମ କରିବାକୁ ଚାହୁଁନାହାନ୍ତି। ପୁରୁଣା ଲେଖା ମୁଁ ଅନେକ ସମୟରେ ଭାଷଣରେ ବି କହିଛି ଯେ ଏମିତି ଆସିଲାଣି ଆମ ପାଖକୁ ଯେଉଁ ସ୍କଲାର ମାନେ ଲେଖିକି କରେକ୍ସନ୍ ପାଇଁ ଦେଉଛନ୍ତି, ସେଥିରେ ଲେଖା ଅଛି ଖଣ୍ଡଗିରି ଇନ୍ ପୁରୀ ଡିଷ୍ଟ୍ରିକ୍ଟ। ମାନେ ସେ 2090 ପୂର୍ବରୁ ଲେଖାଟାକୁ ଗୋଟେ ଦେଲେ ଖଣ୍ଡଗିରିଟା ପୁରୀ ଡିଷ୍ଟ୍ରିକ୍ଟ, ବର୍ତ୍ତମାନ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଇଗଲାଣି। ତେଣୁ ଆଉ ଉତାରିବାରେ ସେତିକି ତାଙ୍କୁ ସମୟ ନାହିଁ ଯେ ଖଣ୍ଡଗିରିଟା
ରିସର୍ଚ୍ଚ କରିବା ପାଇଁ ବି ଆଉ ସମୟ ନାହିଁ,
ସେତିକି ସମୟ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା, ହରକୃଷ୍ଣ ମହତାବ ଉପରେ ରିସର୍ଚ୍ଚ କରିବାକୁ ଜଣେ ଆଣିକି ଦେଲା, At the age of 77 he is still going strong. ମାନେ ସେତେବେଳେ ତାଙ୍କୁ ମରିକି 10 ବର୍ଷ ହେଇଗଲାଣି, ବୁଝିଲେ? ତେଣୁ ଏଭଳିଆ ଲେଖାକୁ ଗାଇଡ଼ମାନଙ୍କୁ କରେକ୍ସନ୍ କରିବାକୁ ପଡ଼ୁଛି। ତେଣୁ ସ୍କଲାର ଅପେକ୍ଷା ଗାଇଡ଼ର ପରିଶ୍ରମ ବର୍ତ୍ତମାନ ବେଶୀ ହେଇଯାଉଛି।
ଗାଇଡ ମାନଙ୍କୁ ସବୁବେଳେ ଅପଡେଟ୍ ହବାର ଅଛି।
ନା, ପରିଶ୍ରମ କରିବାକୁ ପଡ଼ିବ। ଅପଡେଟ୍ ତ ନିଶ୍ଚିତ, ନହେଲେ ତ ଗାଇଡ଼ କରିପାରିବୁ ନାହିଁ ଆମେ। କିନ୍ତୁ ପରିଶ୍ରମ କରିକି ଅକ୍ଷର ଅକ୍ଷର ଦେଖିକି କରେକ୍ସନ୍ କରିବାକୁ ପଡ଼ୁଛି, ଯେଉଁଟା ସ୍କଲାରମାନଙ୍କର କରିବା କଥା। ତେଣୁ ଆପଣ ଯେଉଁ କହିଲେ ଧୀରେ ଧୀରେ ତାଙ୍କର ସିରିୟସନେସ୍ କମୁଛି, ସେମାନେ ଗୋଟେ ଡିଗ୍ରୀ ଚାହୁଁଛନ୍ତି ଏବଂ ଜାଣିଛନ୍ତି ଯେ କେଉଁ ଗାଇଡ଼ ପାଖକୁ ଗଲେ ଗାଇଡ଼ ତାର ନିଜେ ପରିଶ୍ରମ କରିକି ଆମ ପାଇଁ ସବୁ କରିଦେଇପାରିବ।
ଜବ୍ ଚାହୁଁଛନ୍ତି, ଜବ୍
ସେ ବାଟଟା ବୁଝି ଯାଇଛନ୍ତି।
ତ ଏଇଟା ହଉଛି ଗୋଟେ ଟ୍ରିକ୍।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା।
ରାଜୀବ, କୁହନ୍ତୁ।
ସାର୍, ପ୍ରଫୁଲ୍ଲ ବାବୁ କହୁଥିଲେ।
ଦଶପଲ୍ଲାରୁ।
ଆଜ୍ଞା, କୁହନ୍ତୁ।
ମୋର ପ୍ରଶ୍ନ ସାର୍ଙ୍କୁ ଯେ ସେତେବେଳେ ବହୁ ପରିବାର ଯାଉଥିଲେ ଯେଉଁମାନେ ସବୁ ବାଣିଜ୍ୟରେ, ସେମାନଙ୍କର ପରିବାର ଆଉ କିଏ କୋଉଠି ରହୁଛନ୍ତି ଓଡ଼ିଶାରେ, ତାର କିଛି ପ୍ରାମାଣିକ ତଥ୍ୟ ଅଛି କି?
ବାବା, ବହୁତ ବଢିଆ ପ୍ରଶ୍ନଟେ।
ବହୁତ ଲୋକ ବି, ବହୁତ ବି ବ୍ୟବସାୟୀ ଏଇ ଝଡ଼ ତୋଫାନରେ ସମୁଦ୍ରରେ ମରିଯାଉଥିବେ, ମରି ହଜି ଯାଇଥିବେ, ସେମାନଙ୍କର କିଛି ତଥ୍ୟ ଅଛି କି? ଏଇଟା ମୋର ପ୍ରଶ୍ନ।
ପ୍ରଫୁଲ୍ଲ ବାବୁ, ନିଶ୍ଚିତ ଭାବରେ ତଥ୍ୟ ଅଛି। ନାହିଁ କାହିଁକି? କାହିଁକି ନା ଯେଉଁମାନେ ଯାଉଥିଲେ, ଆପଣମାନେ ବର୍ତ୍ତମାନ ଆମେ ସମସ୍ତେ ଦେଖୁଛନ୍ତି ଚିଲିକା କୂଳରେ, ପୁରୀ ସମୁଦ୍ର ଉପକୂଳରେ ଯେଉଁ ଟାଇଟଲ୍ ଗୁଡ଼ାକ ରହୁଛି, ବୋଇତେଇ, ମଙ୍ଗରାଜ, ସାହୁକାର, ଏଇସବୁ ଉପାଧି ଯେଉଁ ଟାଇଟଲ୍ ଯେଉଁମାନଙ୍କର ଅଛି, ସେମାନଙ୍କର ପରିବାର କୌଣସି କୌଣସି ସମୟରେ ନିଶ୍ଚିତ ଭାବରେ ନୌବାଣିଜ୍ୟ ସହିତ ସଂଶ୍ଳିଷ୍ଟ ଥିଲେ, ନହେଲେ ଏଭଳି ଟାଇଟଲ୍ ତାଙ୍କର ଆସିନଥାନ୍ତା। ତେଣୁ ଆମେ ଦେଖୁଛୁ ଗଞ୍ଜାମରେ ସାହୁ ସବୁ ଜାତିର ଅଛନ୍ତି, ବ୍ରାହ୍ମଣ ଅଛନ୍ତି, କ୍ଷତ୍ରିୟ କରଣ ଅଛନ୍ତି, ଶୂଦ୍ର ଅଛନ୍ତି, ବୈଶ୍ୟ ବି ଅଛନ୍ତି। ସାହୁ ଟାଇଟଲଟା ସେ ନୌ ବାଣିଜ୍ୟରୁ ଆସିଛି। ଉଚ୍ଚ ଜାତି ଅଛନ୍ତି କିନ୍ତୁ ସାହୁ ଟାଇଟଲ, କାରଣ ସାହୁକାର ଥିଲେ, ସେମାନେ ବାଣିଜ୍ୟ ସହିତ ସମ୍ପୃକ୍ତ ଥିଲେ। ଏଇଭଳି ଭାବରେ ବର୍ତ୍ତମାନ ସମାଜରେ ମଧ୍ୟ ଅନେକ ପରିବାର ଆମେ ଦେଖୁଛୁ ଯାହାଙ୍କର ପୂର୍ବପୁରୁଷ ନୌବାଣିଜ୍ୟ ସହିତ ସଂଶ୍ଳିଷ୍ଟ ଥିଲେ। ତେଣୁ ପ୍ରାମାଣିକ ତଥ୍ୟ ୟାଠୁ ଅଧିକା କିଛି ହେଇପାରିବ ନାହିଁ।
ଏକଦମ ବହୁତ ସୁନ୍ଦର ପ୍ରଶ୍ନଟେ କରିଥିଲେ, ଯାହା ବହୁତ ବଢିଆ ତଥ୍ୟଟା ଜାଣିବାକୁ ପାଇଲେ। ଏବଂ କୈଳାସଙ୍କର କିଛି ପ୍ରଶ୍ନ ଅଛି ଭୁବନେଶ୍ୱରରୁ।
Good
Good morning.
Good morning.
Sir.
ସାର୍ଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି ଯେ ଯେତେବେଳେ ଆମର ସାଧବ ପୁଅମାନେ ବ୍ୟବସାୟ କରିବା ପାଇଁ ନୌବାଣିଜ୍ୟ ଆରମ୍ଭ କରୁଥିଲେ, ସେତେବେଳେ ବୈନ କନ୍ୟାଣ କରି ସେମାନଙ୍କୁ ପଠେଇ ଦିଆଯାଉଥିଲା। ସେଇଟା ଗୋଟେ ପରମ୍ପରା ବର୍ତ୍ତମାନ ଯାଏ ରହିଆସିଛି। ଯେତେବେଳେ ସେମାନେ ସେଠୁ ଫେରୁଥିଲେ, ସେମାନଙ୍କୁ ସ୍ୱାଗତ କରିବା ପାଇଁ କୌଣସି ପରମ୍ପରା ତିଆରି ହେଇଛି?
ନିଶ୍ଚିତ ଭାବରେ କୈଳାସ।
ସମୟକ୍ରମେ ସେଇଟା ହଜିଯାଇଛି?
ଓକେ।
ନା, ନିଶ୍ଚିତ ଭାବରେ ଯେମିତି ପଠେଇବାକୁ ଆପଣ କାର୍ତ୍ତିକ ପୂର୍ଣ୍ଣିମା କରୁଛନ୍ତି, ସେମିତି ସ୍ୱାଗତ କରିବାକୁ ଆପଣ ଯେଉଁ ଇଏ କରୁଛନ୍ତି, ଦାଣ୍ଡ ଖରିକି ଯେଉଁ କି ପର୍ବ ସେଟା କହୁଛନ୍ତି, ଗାଁ ଦାଣ୍ଡ ସଫା କରିକି।
ଦାଣ୍ଡ ଖରି।
ମାର୍ଗଶିର ମାସରେ?
ନା, ମାନେ ମାର୍ଗଶିର ନାହିଁ, ମୁଁ ଏବେ କହୁଥିଲି ସେଇଟା। ଆଉ ସେ ଯେଉଁ ତାଙ୍କୁ welcome କରାଯାଏ ଖୁଦୁରୁକୁଣୀ ଓଷା, ଖୁଦୁରୁକୁଣୀ ଓଷା କରି ଗାଁ ଦାଣ୍ଡ ସଫା କରି ସାରା ଗାଁରେ ଅବିବାହିତ ଝିଅ ଏବଂ ସଦ୍ୟ ବିବାହିତ ବୋହୂମାନେ, ଏମାନେ ମୁଖ୍ୟତଃ ଏଇଟାକୁ କରନ୍ତି। କାହିଁକି ନା ସଦ୍ୟ ବିବାହିତ ତାଙ୍କର ସ୍ୱାମୀମାନେ ଯାଇଥାନ୍ତି, ଆଉ ଝିଅମାନେ ଅପେକ୍ଷା କରିଥାନ୍ତି ଭାଇମାନେ ସମ୍ପତ୍ତି ଧରିକି ସୁନା ଗହଣା ଫଣା ଆସିବେ। ସେଥିପାଇଁ ଖୁଦୁରୁକୁଣୀ ଓଷାଟା ତାଙ୍କୁ welcome କରିବାକୁ ଯେମିତି ଇଏ ଗୋଟେ
ଯେହେତୁ ତପୋଇ କରିଥିଲେ ପୂଜା, ଭାଇମାନେ ଫେରିଥିଲେ, ସେଥିପାଇଁ।
ହଁ, ନାଇଁ, ଯେମିତି କାର୍ତ୍ତିକ ପୂର୍ଣ୍ଣିମା ସେମିତି ତା ଠିକ ଅପୋଜିଟଟା ହେଉଛି ଖୁଦୁରୁକୁଣୀ ଓଷା।
ଓକେ, ନିଶ୍ଚୟ ଆଗକୁ ମଧ୍ୟ କଥାବାର୍ତ୍ତା ଜାରି ରଖିବା ଏବଂ ଡଙ୍ଗାକୁ ନେଇ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଥିବ। ମୋର ତ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, ପଚାରିବି ବ୍ରେକ୍ର ଆରମ୍ଭ
ପରେ। ବ୍ରେକଫାଷ୍ଟ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ। ଆଜି ସେଇ ଐତିହ୍ୟ କଥା ଆମେ ହଉଛେ। ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆଜି ଡଙ୍ଗା ବସାର କଥା ହଉଛି, କାହିଁକିନା ଆଜି ଆମ ସହିତ ସେମିତି ଜଣେ ମଣିଷ ଅଛନ୍ତି।
ବିଲକୁଲ, ଯେଉଁ ଐତିହ୍ୟକୁ ନେଇ ଆମେ ଗର୍ବ କରୁ ଆମେ ଓଡ଼ିଆ ଭାବରେ, ଏବଂ ସେଇ ଓଡ଼ିଆ ଭାବରେ ମଧ୍ୟ ଗର୍ବ କରନ୍ତି ଏବଂ ତାଙ୍କ ଛାତ୍ରଛାତ୍ରୀମାନେ ମଧ୍ୟ ଗର୍ବ କରନ୍ତି ଯିଏ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି। ଆମେ ତ ସଂସ୍ପର୍ଶରେ ଆସି ତାଙ୍କ ଦିୱାନା ହେଇସାରିଲୁଣି। ସେ ହେଉଛନ୍ତି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ଅମିୟ କୁମାର ପଟ୍ଟନାୟକ ମହୋଦୟ, ଯାହାଙ୍କର ଅନେକ ଗୁଡ଼ିଏ ବହି ଦେଖୁଛୁ ଏବଂ ଅନେକ ଗୁଡ଼ିଏ କଥା ହେଉଛୁ। ସାର୍, ବହୁତ ସମୟରେ ଡଙ୍ଗାକୁ ନେଇ ମଧ୍ୟ ଏ କଥା ମଧ୍ୟ ମତ ରଖୁଛନ୍ତି ଅନେକ ଐତିହାସିକ ମାନେ, ଏହା ଏକ ମିଥ୍ ବୋଲି ମଧ୍ୟ କହୁଛନ୍ତି।
ଏମିତି କିଛି ନୌବାଣିଜ୍ୟ ହଉନଥିଲା।
ଏମିତି କିଛି ହଉନଥିଲା, ଏହା ଗୋଟେ ଲୋକ କଥାରେ ଗୋଟେ ଚାଲିଛି ଚାଲିଛି ବୋଲି।
ତା ସତ୍ୟ, ଯେଉଁ ଅନେକ ଐତିହାସିକ ମଧ୍ୟ ତାର ମୁଖ୍ୟ କାରଣ ହେଲା ଆମର ଇତିହାସର ପ୍ରଥମ ସୋର୍ସ ହେଲା ଶିଳାଲେଖ।
ଆଜ୍ଞା।
ଓଡ଼ିଶାରେ ଯେତେ ଶିଳାଲେଖ ଅଛି, କୌଣସି ଜାଗାରେ ଲେଖା ହେଇନି ନୌବାଣିଜ୍ୟ ବିଷୟରେ। ଯେଉଁ ହାତୀଗୁମ୍ଫା ଇନସ୍କ୍ରିପସନ୍, ଆପଣ ଆମ ଖଣ୍ଡଗିରିର ପାଖରେ ଅଛନ୍ତି ଏବେ, ଖଣ୍ଡଗିରିରେ ଯେଉଁ ହାତୀଗୁମ୍ଫା ଇନସ୍କ୍ରିପସନରେ ଯେଉଁ ଓଡ଼ିଶାର ଇତିହାସ ବିଷୟରେ ଲେଖା ଅଛି, ବହୁତ କଥା ଲେଖା ଅଛି, କିନ୍ତୁ ନୌବାଣିଜ୍ୟ ବିଷୟରେ କିଛି ଲେଖା ହେଇନି। ବା ଅନ୍ୟ ଯେତେ ଶିଳାଲେଖ ଅଛି ବା ଯେକୌଣସି ତାମ୍ର ଫଳକ, ଯେକୌଣସି ଲେଖାରେ, କୌଣସି ଲେଖାରେ ନାହିଁ। ତେଣୁ ଅନେକ କହନ୍ତି, ଯଦି ଥିଲା ସବୁ ବର୍ଣ୍ଣନା ହେଲା, ଏଟା କାହିଁକି ହେଲାନି? କିନ୍ତୁ ନ ବର୍ଣ୍ଣନା ନ ହେବାଟାକୁ ନଥିଲା ବୋଲି କହିବାଟା ଠିକ୍ ହେବନି, କାରଣ ନଥିବାର ସାଇଡ଼୍ରେ 10% ହେଲେ ଥିବାର ସାଇଡ଼୍ରେ 90% ରହୁଛି।
ସେ ତାହେଲେ ଏମିତି କିଛି ଅଛି, କେବେଠୁ ଆରମ୍ଭ ହୋଇଥିବ, କୋଉ ଶତାବ୍ଦୀ, କୋଉ ଇଏ?
ଶୁଣନ୍ତୁ, ଆମର ଇତିହାସ ଆରମ୍ଭ ହେଉଛି ହାତୀଗୁମ୍ଫା ଇନସ୍କ୍ରିପସନର। ପ୍ରଥମ ରେକର୍ଡେଡ଼ ହିଷ୍ଟ୍ରି ହେଉଛି ହାତୀଗୁମ୍ଫା ଇନସ୍କ୍ରିପସନ। ଓଡ଼ିଶା ଇତିହାସ ଉପରେ ପ୍ରଥମ ଲିଖିତ ଇତିହାସ ସେଥିରେ ଅଛି।
ଆଜ୍ଞା।
ଆମେ କହୁଛୁ, ଅଶୋକ ଯେତେବେଳେ କଳିଙ୍ଗ ଯୁଦ୍ଧ କଲେ, ସମ୍ପୂର୍ଣ୍ଣ କଳିଙ୍ଗକୁ ଧ୍ୱଂସ କରିଦେଲେ, ଲକ୍ଷ ଲୋକ ମରିଗଲେ, 1.5 ଲକ୍ଷ ଲୋକ ଆହତ ହେଲେ। ତେଣୁ ମେଲ୍ ପପୁଲେସନ୍ କେତେ ଥିବେ କଳିଙ୍ଗରେ, ସେ ଯାହା ହଉ, ସମ୍ପୂର୍ଣ୍ଣ କଳିଙ୍ଗ ଧ୍ୱଂସ ହେଲା। ତାର 100-150 ବର୍ଷ ଭିତରେ ଖାରବେଳଙ୍କ ସମୟରେ ଓଡ଼ିଶା ଏକ ସମୃଦ୍ଧ ରାଜ୍ୟରେ ପୁଣି ପରିଣତ ହେଇଗଲା। କେବଳ 100-150 ବର୍ଷ ଭିତରେ, କଳିଙ୍ଗ ଯୁଦ୍ଧ ପରେ ଖାରବେଳଙ୍କର ରାଜତ୍ୱର ଏଇ ଭିତରେ କ'ଣ ପାଇଁ କେମିତି ସମ୍ଭବ ହେଲା?
କିଭଳି ସମ୍ଭବ ହେଇଥିଲା ସାର୍?
କେବଳ ନୌବାଣିଜ୍ୟର ଆର୍ଥିକ ସ୍ଥିତି ଯୋଗୁଁ। ଗୋଟେ ରାଜ୍ୟ ଗଠନ କରିବାକୁ ଯେଉଁ ଅର୍ଥ ଦରକାର, ସେଇଟା କେବଳ ନୌବାଣିଜ୍ୟ।
ସମ୍ପତ୍ତି ଯୋଗୁଁ ନିଶ୍ଚୟ।
ଆଉ କୌଣସି ଏମିତିକା ଓଡ଼ିଶାର ଧନ ସମ୍ପତ୍ତି ନାହିଁ। ସେତେବେଳେ ତ ଖଣି ଖଦାନ ନଥିଲା, ସେମାନେ ବ୍ୟବହାର କରିପାରୁନଥିଲେ। ତେଣୁ କାରଖାନା ନଥିଲା, ଥିଲା, ତାକୁ ବ୍ୟବହାର କରି ଆମେ ଜାଣିନଥିଲେ।
ଥିଲେ ବି କାରଖାନା ନଥିଲା।
ତେଣୁ ପ୍ରାକୃତିକ ସମ୍ପଦର ବ୍ୟବହାର ଆମକୁ ସେତେବେଳେ ଜଣା ନଥିଲା।
ଆମେ ସେତେବେଳେ ଜଣା ନଥିଲା, ଆଜ୍ଞା।
ତେଣୁ କେବଳ ନୌବାଣିଜ୍ୟ ହିଁ ଆମକୁ ସାହାଯ୍ୟ କରୁଥିଲା।
ଯେହେତୁ ସମୁଦ୍ର ବହୁତ ଥିଲା, ତେଣୁକରି।
ନାଇଁ, ସମୁଦ୍ର କୂଳରେ ଆମେ ଅବସ୍ଥିତ। ବହୁତ ବନ୍ଦର ଅଛି, ନ୍ୟାଚୁରାଲ ପୋର୍ଟସ୍ ଅଛି। ଏଇ ଯେଉଁ ମାନେ ଓଡ଼ିଶା କୂଳରେ, ଉପକୂଳରେ 5ଟା ବନ୍ଦରର ଆମେ ପ୍ରମାଣ ଅଛି, ଭଲ ଭଲ ବନ୍ଦର, ଯେଉଁଠୁ ମାନେ ଚାଇନାରୁ ଆସିଥିବା ପରିବ୍ରାଜକମାନେ ବି ବର୍ଣ୍ଣନା କରୁଛନ୍ତି, ଟଲେମି, ପ୍ଲିନି ସମସ୍ତେ ବର୍ଣ୍ଣନା କରୁଛନ୍ତି।
ସାର୍, 5ଟା ବନ୍ଦର କୋଉଟା କୋଉଟା? ଗୋଟେ ଧାମରା?
ନାଇଁ, ଧାମରାଟା ମଡର୍ଣ୍ଣ ବନ୍ଦର।
ମଡର୍ଣ୍ଣ ବନ୍ଦର।
ତାମ୍ରଲିପ୍ତି ଯୋଉଟା ବର୍ତ୍ତମାନ ବେଙ୍ଗଲରେ, ସେଟା ହେଉଛି 1 ନମ୍ବର ବନ୍ଦର। ତାମ୍ରଲିପ୍ତି ବିଷୟରେ ବିସ୍ତୃତ ବର୍ଣ୍ଣନା ମିଳୁଛି ଆମକୁ।
ସେଟା ଆମ ଉତ୍କଳରେ ଥିଲା।
ଉତ୍କଳ ଥିଲା ସେଟା। ନିଶ୍ଚିତ ଭାବରେ ଉତ୍କଳ ଥିଲା, କାରଣ କଳିଙ୍ଗ ସହିତ ତାର ବର୍ଣ୍ଣନା ରହିଛି। ତାପରେ ଆସିଲା ପାଲୁର, ଗଞ୍ଜାମର ପାଲୁର। ତାପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲା ମାଣିକପାଟଣା। ତାପରେ କଳିଙ୍ଗପଟ୍ଟନମ, ଚଲିତାଲ, ଏସବୁ ବିଭିନ୍ନ।
କଳିଙ୍ଗପଟ୍ଟନମ ବର୍ତ୍ତମାନ ସାର୍ ବିଶାଖାପଟ୍ଟନମ।
ବିଶାଖାପଟ୍ଟନମ, ସେଟା ଆନ୍ଧ୍ରପ୍ରଦେଶ। କିନ୍ତୁ ମାଣିକପାଟଣା ଅଛି, ଚଲିତାଲ ଅଛି, ପାଲୁରଟା ଅଛି।
ସାର୍, ଏଇ ସାର୍, କେନ୍ଦ୍ରାପଡ଼ାର ହୁକିଟୋଲାକୁ ମଧ୍ୟ ଏକ ବନ୍ଦର ଥିଲା କି?
ପାଲୁରଟା ଗଞ୍ଜାମ ଜିଲ୍ଲାରେ। ନାଇଁ, ହୁକିଟୋଲା ବନ୍ଦର
ଲାଇଟ୍ ହାଉସ୍ ସେଠି ଯୋଉ ଅଛି, ସେ
ସେଟା ତାର କ'ଣ ହେଲା, ଆପଣଙ୍କର ଆଜି କଟକରେ ବାଲିଯାତ୍ରା ହେଉଛି। ସେତେବେଳେ ସବୁ ଏଇ ଯୋଉ ନଦୀ ଗୁଡ଼ାକ ସବୁ ନେଭିଗେବଲ ଥିଲା ସେତେବେଳେ, ସେ ନୌକା ଯାଉଥିଲା।
କନେକ୍ଟେଡ।
ତେଣୁ ଆପଣଙ୍କର ସମ୍ବଲପୁରରୁ ଇଏ ଯୋଉ ପଥର, ମାନେ ଜେମ୍ ଷ୍ଟୋନ୍ସ ଆସୁଥିଲା କଟକ ବାଲିଯାତ୍ରାରୁ। ମାନେ ଯେଉଁମାନେ ଯାଉଥିଲେ ଏଇଠୁ କିଣୁଥିଲେ। That was market place only. କେବଳ ମାର୍କେଟ। ବାଲିଯାତ୍ରାର ଉଦ୍ଦେଶ୍ୟ ହେଉଛି ମନାଇ ମହାନଦୀ କୂଳରେ ସମସ୍ତେ ଦୋକାନ ଖୋଲିବେ, ଯିଏ ଯିବ ସେ କିଣିକି ନେଇକି ଯିବ।
ଏକାଠି ସବୁ ଜିନିଷ କିଣିକି ନେଇଯିବ।
ବୋଇତ ଗୁଡ଼ିକରେ ଯୋଉମାନେ ଯାଉଛନ୍ତି, ଯୋଉ ସାଧବ ପୁଅମାନେ।
ଯାଉଥିଲେ, ଯାହାର ଯାହା ଦରକାର, ଯିଏ ଶ୍ରୀଲଙ୍କାକୁ ଯିବ ସେ ଏଇ ଜିନିଷଟା କିଣିବ, ଯିଏ ଇଣ୍ଡୋନେସିଆକୁ ଯିବ ସେଇଟା କିଣିବ, ସବୁ ମିଳୁଥିଲା ସେଠି।
ତ ସେଇଟା ମୁଖ୍ୟ ପେଣ୍ଠସ୍ଥଳୀ ଥିଲା।
କିଣିକି ମହାନଦୀରେ ଯାଉଥିଲେ। ସେଇ ହୁକିଟୋଲା ସେଇଠୁ ଆସିଲା। ମହାନଦୀ ବାଟେ ଦେଇକି ସମୁଦ୍ରକୁ ପଶୁଥିଲେ। ଏଇ ଯୋଉ ମହାନଦୀର ଇମ୍ପୋର୍ଟାନ୍ସଟା ସେଥିପାଇଁ ରହିଛି ଏବଂ ବାଲିଯାତ୍ରା ସେଇଆ।
ଯେହେତୁ ଲାଇଟ୍ ହାଉସ୍ ଥିଲା, ତାଙ୍କୁ କୋଉଠି ନା କୋଉଠି ଟିକେ
ଲାଇଟ୍ ହାଉସ୍ ବୋଧେ ପରେ ହେଇଛି।
ଲାଇଟ୍ ହାଉସ୍ ପରେ।
ପରେ।
ସେଥିପାଇଁ ଆକାଶ ଦୀପ ବି ରହିଛି। ସମୁଦ୍ର କୂଳରେ ଆମେ ଆକାଶରେ ଯୋଉ ଆକାଶ ଦୀପ ଟାଙ୍ଗୁଛୁ, ସେଇଟା ତାଙ୍କୁ ଜଣେଇବା ପାଇଁ ଯେ ଏଇଠି ସ୍ଥଳଭାଗ ଅଛି ବୋଲି। ସେ ଆକାଶ ଦୀପଟା ଆମେ କାର୍ତ୍ତିକ ମାସରେ ଟାଙ୍ଗୁଛୁ।
ଜଳାଉଛି, ଆଜ୍ଞା।
ସେଇଟା ଲାଇଟ୍ ହାଉସ୍ର ରିଫ୍ଲେକ୍ସନ। ବର୍ତ୍ତମାନ ସେଟା ଧର୍ମରେ ପରିଣତ ହେଇଯାଇଛି।
ଧର୍ମରେ
ଠିକ୍ ଯେମିତି ଡଙ୍ଗା ଭସେଇବା, ସେମିତି ଆକାଶ ଦୀପଟା ଲାଇଟ୍ ହାଉସ୍। ଲାଇଟ୍ ହାଉସ୍ ସେତେବେଳେ ନଥିଲା, ଏଇ ଆକାଶ ଦୀପ ଥିଲା, ବଡ଼ ଥିଲା। ଆପଣଙ୍କର ଗଞ୍ଜାମରେ ଗୋଟେ ପାହାଡ଼ ଉପରେ ଏଡ଼େ ବଡ଼ ଦୀପଟେ ଅଛି ତିଆରି।
ଅଛି ସାର୍?
ଗୋଟେ ଶିବଲିଙ୍ଗ ଭଳିଆ ତା ଦୀପଟା ଏବେ ଅଛି ସେଠି। ଗଞ୍ଜାମ ଏ ଯେଉଁ ପାଲୁର ପାହାଡ଼ ବୋଲି ତାକୁ କହୁଛନ୍ତି। ପାଲୁର ପାହାଡ଼ ଉପରେ ଗୋଟେ ହାଇଟ୍ରେ ତାର ମାନେ ଗୋଟେ କୁଇଣ୍ଟାଲ ଘିଅ ଲାଗିବ ସେଥିରେ, ସେଟା ଜଳଉଥିବେ ହୁଏତ।
ଓକେ, ସେଇଟା ମେ ବି ଲାଇଟ୍ ହାଉସ୍।
ମେ ବି ଲାଇଟ୍ ହାଉସ୍ ବ୍ୟବହାର ହେଉଥିଲା।
light house।
ପାଲୁର ପାହାଡ଼ ଉପରେ ଅଛି। ତେଣୁ ଲାଇଟ୍ ହାଉସ୍ର ଲାଇଟ୍ ଦେଖେଇକି ସ୍ଥଳଭାଗରେ ଇଣ୍ଡିକେସନ୍ ଦେଉଥିଲେ।
କିନ୍ତୁ ବିଭିନ୍ନ ମେଥଡ଼, not ଏଇ ଯେଉଁ ଲାଇଟ୍ ହାଉସ୍ ବୁଲୁଛି ଆଜିକାଲି ନୁହଁ।
ସାର୍, ଯଦି ଇତିହାସ ଦେଖାଯାଏ, ଇତିହାସରେ ତ ଲାଇଟ୍, ଲଣ୍ଠନ ୟାର ଉଦ୍ଭାବନ ତ ବହୁ ବର୍ଷ ପୂର୍ବ, ବହୁ ବର୍ଷ ପରେ ହେଇଛି।
ବ୍ୟବହାର ତ ନିଶ୍ଚୟ ଅଛି, ହଁ।
କିନ୍ତୁ ଡଙ୍ଗାରେ ଗଲାବେଳେ ସେମାନେ ତାଙ୍କ ମଶାଲକୁ କିଭଳି ଭାବେ ରଖୁଥିଲେ, ଯେଉଁଥିରେ କି ସେମାନେ ଆଲୁଅ ପାଇପାରୁଥିଲେ? ବା ପୂର୍ଣ୍ଣିମାରୁ ସିନା ଆରମ୍ଭ କଲେ, ଠିକ ଅଛି, ଜହ୍ନ ଆଲୁଅରେ ସେମାନେ କିଛି ବାଟ କିଛି ରାତି ଦେଖିପାରୁଥିଲେ, କିନ୍ତୁ ତା ଭିତରେ ବି ସେମାନଙ୍କୁ ଅମାବାସ୍ୟାକୁ ବି ଫେସ୍ କରିବାକୁ ପଡୁଥିବ।
ଦିନ ସାରା ଚାଲିଲେ,
ତାର କିଛି ପ୍ରମାଣ ଅଛି ବା ତାର କିଛି କଥା ଅଛି କି?
ନା, ସେ ଆକ୍ଚୁଆଲି ତାର ପ୍ରମାଣ ନାହିଁ, କିନ୍ତୁ ସେ ଜନ ତ କିଛି ଅସୁବିଧା ତାଙ୍କର ହେଉନଥିଲା।
ହୁଁ ହୁଁ
ସେମାନେ ଯେହେତୁ ଗୋଟେ ନିରାପଦ ସ୍ଥାନରେ ରହୁଥିଲେ, ଯେଉଁ ଲାଇଟ୍ ସେମାନେ ଏଠି ବ୍ୟବହାର କରୁଥିଲେ ସେଇ ଲାଇଟ୍ ସେଠି ବ୍ୟବହାର କରୁଥିଲେ। କିନ୍ତୁ ବହୁତ କମ୍ ସେମାନେ ବ୍ୟବହାର କରିଥିବେ ଯେଉଁଟା ଇନଫ୍ଲେମେବୁଲ୍ ଆର୍ଟିକଲ୍, ତାଙ୍କର ନିଜର କ୍ଷତି ହେଇପାରେ ବା ତାଙ୍କର ସ୍ଥିତି ଜଳଦସ୍ୟୁମାନଙ୍କୁ ଜଣେଇଦେବ। ଏଇସବୁ ଲାଇଟ୍ର ବ୍ୟବହାର ନିଶ୍ଚିତ ଭାବରେ କମ୍ ଥିଲା, କିନ୍ତୁ ଲାଇଟ୍ ଥିଲା।
ହୁଁ ହୁଁ
ମୋର ଗୋଟେ ମଧ୍ୟ ଜଣେ ମୋ ପାଖରେ PhD କରିଛନ୍ତି, ସେମାନଙ୍କ ମେଡ଼ିସିନାଲ ସେ କ'ଣ ଥିଲା ସେତେବେଳେ ତ ମେଡ଼ିସିନ ନଥିଲା।
ହଁ
ମେଡିସିନ ନଥିଲା, ହଁ।
4 ବର୍ଷ ଧରିକି ଜଣେ ଯିବେ, ମାନେ 6 ମାସ 9 ମାସ ବାହାରେ ରହିବେ, ମେଡ଼ିସିନ କ'ଣ ଥିଲା, ବଞ୍ଚୁଥିଲେ କେମିତି?
ହଁ
ରୋଗ ବାଗ ତ ନିଶ୍ଚିତ ଭାବରେ ହେଉଥିବ, ବିଭିନ୍ନ ରୋଗ, ଖାଦ୍ୟର ପାଣି ଏସବୁ ହେଉଥିବ।
ଆଜ୍ଞା,
ତେଣୁ କ'ଣ ତାଙ୍କର ଥିଲା, ତେଣୁ
ସି ଡିଜିଜ୍ ତ ନିହାତି ଭାବରେ ହେବାର ଚାନ୍ସେସ୍।
ନିଶ୍ଚୟ ହବ।
ସେ ଉପରେ ଗୋଟେ ମଧ୍ୟ ଜଣେ ମୋ ପାଖରେ PhD କରିଛନ୍ତି।
ଆଜ୍ଞା ଆଜ୍ଞା,
ତେଣୁ ଏଇଭଳି ଭାବରେ ସବୁ ଦିଗକୁ ନେଇକି ଆମେ ପରୀକ୍ଷା କରିଛୁ, ସବୁ ଥିଲା ଏବଂ ତାର ମଧ୍ୟ ପ୍ରମାଣ ରହୁଛି। ଯେଉଁ ମନା କରୁଛନ୍ତି ଯେଉଁମାନେ, ମନା ତ କରିବେ ନିଶ୍ଚୟ, କିଛି ଯେକୌଣସି ଜିନିଷର କିଛି ବିରୋଧ ଅଛନ୍ତି, କିନ୍ତୁ ସେଟା ହେଲା 10 ଭାଗ, ଏଟା ହେଲା 90 ଭାଗ।
ହଁ,
ଆମେ 90 ଭାଗକୁ ବିଶ୍ୱାସ କରିବାକୁ ପଡ଼ିବ।
ବିଲକୁଲ 90 ଭାଗକୁ ବିଶ୍ୱାସ କରିବା। କିନ୍ତୁ ଆମ ଟେଲିଫୋନ କଲରେ ଯିଏ ଅଛନ୍ତି ସିଏ,
ତାଙ୍କର କ'ଣ ପ୍ରଶ୍ନ ସେଇଟା ବି ଜାଣିନେବା। Hello,
Hello, good morning sir.
ନମସ୍କାର।
ଆଜ୍ଞା ଆଜ୍ଞା
ନମସ୍କାର।
ଏ ଯୋଉ କୋଣାର୍କ ମନ୍ଦିରରେ, ହ୍ୟାଲୋ,
ଆଜ୍ଞା।
ଆଜ୍ଞା ସାର୍।
କୋଣାର୍କ ମନ୍ଦିରରେ ତ ଯୋଉ ବୋଇତର ଚିହ୍ନ ରହିଛି, ଜିରାଫ ତା ଦେହରେ ନଦା ହେଇକି ଆସୁଛି, ସେଇଟା ତ ଆମର ନୌବାଣିଜ୍ୟର ଚିହ୍ନ ରହିଛି ନା। ଆଉ ଐତିହାସିକ ମାନେ ଯୋଉମାନେ କହୁଛନ୍ତି ଯେ ଏ କଥାଟା ନୌବାଣିଜ୍ୟର କିଛି ପ୍ରମାଣ ନାହିଁ ବୋଲି, ସେଟା ତ ଭୁଲ କଥା।
ଆଜ୍ଞା,
ନାଇଁ, ସେମାନେ କିଏ କହିଲେ? ଲଳିତ ବାବୁ। ଲଳିତ ବାବୁ ଧନ୍ୟବାଦ, ଭଲ ପ୍ରଶ୍ନ ପଚାରିଲେ। ମୁଁ ଆକ୍ଚୁଆଲି ପ୍ରଶ୍ନ ନାହିଁ ବୋଲି ମୁଁ ଜିରାଫ ବିଷୟରେ କହିନଥିଲି, ମୁଁ କହିଲି କେବଳ ଶିଳାଲେଖ ନାହିଁ ବୋଲି ସେମାନେ କହୁଛନ୍ତି, ଏବଂ ଶିଳାଲେଖ ଇତିହାସର ଗୋଟେ ମୁଖ୍ୟ ଭିତ୍ତିଭୂମି। ସେ ଯାହା ହଉ, କିନ୍ତୁ ଯେଉଁ ଜିରାଫ କଥା କହିଲେ ବା କୋଣାର୍କ କଥା କହିଲେ, ଯଦି କୋଣାର୍କ ମନ୍ଦିରରେ ଜିରାଫ ଚିତ୍ରଟି ନଥାନ୍ତା, ଆଜି ଆମେ ନୌବାଣିଜ୍ୟ ଥିଲା ବୋଲି କିଛି କେହି ଆମକୁ ବିଶ୍ୱାସ କରନ୍ତିନି। ମାନେ ଏଇ ବର୍ତ୍ତମାନର ପିଢ଼ି, ଏଇ ଯେଉଁ ବାବୁ ଦୁଇ ଜଣ ମୋ ଆଗରେ ବସିଛନ୍ତି, ସେମାନେ ମୋତେ ବିଶ୍ୱାସ କରନ୍ତିନି। ଜିରାଫଟା ଗୋଟିଏ ଆଫ୍ରିକାନ ଆନିମାଲ, ଆଫ୍ରିକା ବ୍ୟତୀତ ବିଶ୍ୱର କେଉଁଠି ସେ ରହେନି।
ଆଜ୍ଞା।
ହୁଁ,
ଗୋଟେ ଜିରାଫ ଚିତ୍ର ତ୍ରୟୋଦଶ ଶତାବ୍ଦୀରେ କୋଣାର୍କ କାନ୍ଥରେ ଅଛି, କୋଣାର୍କର ସ୍କଲ୍ପଚରରେ ଅଛି। ତେଣୁ ଆଇଦର ଗୋଟେ ଜିରାଫ ଏଠିକି ଆସିଥିଲା ଯେ ଆମର ଶିଳ୍ପୀ ତାକୁ ଦେଖିଛନ୍ତି, ବା ଆମ ଶିଳ୍ପୀ ଭିତରୁ କିଏ କୋଣାର୍କ ମାନେ ଆଫ୍ରିକା ଯାଇଥିଲେ ଦେଖିଛନ୍ତି।
ତ ଏଇଟା କେବଳ ନୌବାଣିଜ୍ୟ ଯୋଗୁଁ ହେଇପାରିବ?
ନ ଗଲେ ହେଇପାରିବନି, ସେଠିକି ଏଠିକି ଜିରାଫ ଆସିପାରିବନି।
ହଁ, ନା।
ଜିରାଫ ଜଣେ ଏଠୁ ଯାଇକି ସେଠି ଦେଖିଛି, ଦେଖିଲା ପରେ ସେଇଟାକୁ ନିର୍ମାଣ। ତେଣୁ ଏଇ ଯେଉଁ ଯାତ୍ରା, ସେତେବେଳେ ତ ଆଉ ସ୍ଥଳଭାଗରେ ଯିବାର ବାଟ ନଥିଲା, ଏରୋପ୍ଲେନ୍ ନଥିଲା, କିଛି ନଥିଲା। ତେଣୁ ଯିଏ ଯାଉଥିଲା ଜଳଭାଗରେ ଯାଉଥିଲା। ତେଣୁ କେବଳ ଯଦି ଜିରାଫ ଚିତ୍ରଟା କୋଣାର୍କରେ ନଥାନ୍ତା, ଏ 90 ଭାଗ ପୁରା କଟିଯାଆନ୍ତା ଆଜ୍ଞା, ସେ 10 ଭାଗ ବାଲା ଡୋମିନେଟ୍ କରିଯାଆନ୍ତେ। ସେ ଜିରାଫ ଚିତ୍ର ଯୋଗୁଁ ଯେଉଁମାନେ ନୌବାଣିଜ୍ୟ ସପକ୍ଷରେ ଯୁକ୍ତି କରୁଛନ୍ତି ସେମାନେ ବଞ୍ଚି ଯାଇଛନ୍ତି, ମୋ ମିଶାକି।
ବିଲକୁଲ ସାର୍।
ସେ ଯେମିତି ଆଉ ହଁ ପଚାର।
ମୁଁ ଯେତେବେଳେ କ'ଣ ପଚାରୁଥିଲ, କଟକରେ ଯେତେବେଳେ ମ୍ୟାରିଟାଇମ୍ ମ୍ୟୁଜିୟମକୁ ଗଲି, ସେଠି ବହୁତ ପ୍ରକାରର ଡଙ୍ଗା ଦେଖିବାକୁ ପାଇଲି।
ନାଇଁ, ପଚାର। ହୁଁ।
ସେଠି ଏକ୍ଜାକ୍ଟଲି ବୋଇତ ଆକାରର ଡଙ୍ଗାଟେ ଦେଖିବାକୁ ମିଳିନି, କିନ୍ତୁ ଆମେ ଯେତେବେଳେ ଟେଲିଭିଜନରେ ଦେଖିଛୁ, ସିନେମାରେ ଦେଖିଛୁ ବା ଚିତ୍ରରେ ଦେଖୁଛୁ, ତାହେଲେ ବୋଇତ ଗୋଟେ ବିରାଟ ବଡ଼ ଡଙ୍ଗାଟିରେ ଗୋଟେ କଥା କ'ଣ ସେଇଟା କ'ଣ କୋଉଠି ରଖାଯାଇ ପାରିଲାନି ଆମ ଓଡ଼ିଶାରେ, ଉତ୍କଳରେ କୌଣସି ଜାଗାରେ, ଯୋଉଠିକି ସେଇଭଳି ବୋଇତଟେ ଆମେ ଦେଖିବାକୁ ଗୋଟେ ସୌଭାଗ୍ୟ ପାଇବୁ ଆଜିର ପିଢ଼ି?
ଶୁଣନ୍ତୁ, ଆପଣ ଯେଉଁ ମେରିଟାଇମ୍ ମ୍ୟୁଜିୟମ୍ କହିଲେ, ମୁଁ କାହାକୁ କ୍ରିଟିସାଇଜ୍ କରିବାକୁ ଚାହୁଁନି।
ଆଜ୍ଞା,
ମେରିଟାଇମ୍ ମ୍ୟୁଜିୟମଟା ବର୍ତ୍ତମାନ ସେଇଟା ତାଙ୍କର ୱାଟର ରିସୋର୍ସେସ୍ ବାଲାଙ୍କ ପାଖରେ ରହିଛି, ଇତିହାସ ବାଲାଙ୍କର କଣ୍ଟ୍ରୋଲରେ ନାହିଁ। ମୁଁ ଯାଇଛି ସେଠିକି, ଦେଖିଛି, ମୋର ଭିଜିଟର୍ସ ବୁକ୍ରେ ଲେଖିକି ଆସିଛି ଯେ ମେରିଟାଇମ୍ ଆଉ ଓଡ଼ିଶାର ପୁରାତନ ମେରିଟାଇମ୍ କେବଳ ସେ କେତୋଟି ବୋଟ୍ ଆଉ କେତୋଟି ପିକ୍ଚର ଛାଡ଼ିଦେଲେ ନୌବାଣିଜ୍ୟ ବିଷୟରେ ସେଠି କିଛି ନାହିଁ। ସେମାନେ ତାଙ୍କର ଅନ୍ୟାନ୍ୟ ବିଷୟରେ ବେଶୀ ରଖିଛନ୍ତି।
ହୁଁ, ଆଜ୍ଞା,
ରଖନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ ନୌବାଣିଜ୍ୟ ବିଭାଗଟାକୁ ଟିକେ ସମୃଦ୍ଧ କରିବା କଥା। ମୁଁ ସେଠି ଲେଖିଛି ଏଇଟା ନୌବାଣିଜ୍ୟର ଗୋଟେ ଉନ୍ନତ ଲାଇବ୍ରେରୀ ହେବା ଦରକାର। Anything anywhere written about maritime history of Odisha, a book should be here.
Any time, anywhere, anything written about maritime history should be ନାହିଁ। ସେ ଯାହା ହଉ, ମୁଁ କ୍ରିଟିସାଇଜ୍ କରୁନି, କିନ୍ତୁ ଯେଉଁ ବୋଟ୍ କଥା ଆପଣ କହିଲେ, ସେଇଟା ହେଲା କ'ଣ, ନର୍ମାଲି ଦୁଇ ପ୍ରକାର ବୋଟ୍ ଅଛି। ଗୋଟେ ସମୁଦ୍ରରେ ଯିବା ପାଇଁ ଗୋଟେ ସି ୱର୍ଦି ବୋଟ୍, ଆଉ ନଦୀରେ ଯିବା ପାଇଁ। ଆପଣ ଚିଲିକାରେ ଏବେ ଯାଉଛନ୍ତି, ଫ୍ଲାଟ୍ ବୋଟ୍, ଫ୍ଲାଟ୍ ବଟମ୍, ସିଧା। ଆଉ ସମୁଦ୍ରରେ ଯିବା ପାଇଁ
ଭି ସେପ୍।
ଭି ସେପ୍ ବୋଟ୍। ତେଣୁ ସେଇଟା ହେଲା ଗୋଟେ ବିଭିନ୍ନ ପ୍ରକାର ବୋଟ୍ ଅଛି। ଯୁକ୍ତି କଳ୍ପତରୁ ଗୋଟେ ବହି ଅଛି, ଲେଖିଛନ୍ତି, ସେଥିରେ କେଉଁ କାଠରୁ କେଉଁ ପାଇଁ ଡଙ୍ଗା ତିଆରି ହେଇପାରିବ, କାଠ କେତେବେଳେ ଗଛ କାଟିବ, କେତେବେଳେ ପୂଜା କରିବ, କେଉଁ କେତେ ସାଇଜ୍ ପାଇଁ କେଉଁ କାଠ ବ୍ୟବହାର କରିବ, ତାପରେ ସମ୍ପୂର୍ଣ୍ଣ ବର୍ଣ୍ଣନା ଅଛି।
କୋଉ ଯାତ୍ରା ପାଇଁ କିଭଳି ଡଙ୍ଗା,
କେଉଁ ଯାତ୍ରା ପାଇଁ କିଭଳି ଡଙ୍ଗା, କେତେ ଦୂରକୁ ଯାଇପାରିବ, କେତେ ଲୋକ ଯାଇପାରିବେ, ସବୁ ବର୍ଣ୍ଣନା ସେଥିରେ ଅଛି। ତେଣୁ
ସାର୍, ଏ ବହି ଆପଣ ବି କରିଛନ୍ତି?
ନା, ମୁଁ କରିନି ସେଟା, ବହୁତ ଆଗରୁ। ସେ ତାର ଆମର ସେଟା ହେଉଛି ବେଦ ଭଳିଆ, ମାନେ ବେଦ ଭଳିଆ ସେଟା ଆମର, ତାକୁ ଧରିକି ଆମେ ରିସର୍ଚ୍ଚ କରୁଛୁ।
ସମ୍ପତ୍ତି ଆପଣଙ୍କର।
ତେଣୁ ସେଇଟାକୁ ଆପଣ ଯେଉଁ କହିଲେ ଏବେ ଆପଣଙ୍କୁ ଦେଖିବାର ସୁଯୋଗ, ସେ ବଡ଼ ଆଉ ରଖିବା ସମ୍ଭବ ହୁଏତ ନୁହଁ, କେହି ରଖିପାରୁନାହାନ୍ତି। କିନ୍ତୁ ନିଶ୍ଚିତ ଭାବରେ ଏତେ ବଡ଼ ଡଙ୍ଗା ଥିଲା ଯେଉଁଥିରେ 200 ଲୋକ ଯାଇପାରୁଥିଲେ। ଆମର ପ୍ରମାଣିକ ତଥ୍ୟ ଅଛି, ଫାଇଆନ୍ ଯେତେବେଳେ ତାମ୍ରଲିପ୍ତିରୁ ସିଲୋନ୍ ଗଲେ, ତାଙ୍କ ସହିତ ଫାଇଆନ୍ ହେଉଛନ୍ତି ଜଣେ ଚାଇନିଜ୍ ପରିବ୍ରାଜକ, ଯିଏ ଓଡ଼ିଶା ଦେଇ ପାସ୍ କରିଗଲେ, ତାମ୍ରଲିପ୍ତିରୁ ସିଲୋନ୍ ଗଲେ, ତାଙ୍କ ବୋଟ୍ରେ 200 ଲୋକ ଥିଲେ।
ଆମେ ଇତିହାସରେ ପଢିଥିଲୁ।
ସିଲୋନ୍ ଶ୍ରୀଲଙ୍କା ବନ୍ଦର ପହଞ୍ଚିବା ଅଳ୍ପ ଆଗରୁ ତାଙ୍କର ବୋଟ୍ରେ ଝଡ଼ ତୋଫାନରେ ବୁଡ଼ିବା ଅବସ୍ଥା ଆସିଲା। ସେମାନେ ଚାଲିଗଲେ ତାଙ୍କର ଟୋ ବୋଟ୍କୁ, ସେ ଇଏ ଛୋଟ ବୋଟ୍କୁ, ସେଟା ଅଲଗା କଥା। କିନ୍ତୁ 200 ଲୋକ ଯାଇପାରୁଥିଲା ଭଳିଆ ବୋଇତ ସେତେବେଳେ ତିଆରି, ଅତି କମ୍ରେ ତ 200 ଲୋକ ଯାଇପାରୁଥିଲେ, ଅଧିକ ବି ଯାଇଥାଇପାରନ୍ତି। ତେଣୁ ସେଭଳିଆ ହୁଏତ କରିକି ମ୍ୟୁଜିୟମ୍ରେ ରଖିବା ଅସମ୍ଭବ। ତେଣୁ ମେରିଟାଇମ୍ ମ୍ୟୁଜିୟମ୍ ବାଲା କରିନାହାନ୍ତି, କିନ୍ତୁ ସେମାନେ ସାମ୍ପଲ୍ ଦେଖାଇ ଦେଇଛନ୍ତି। ଫ୍ଲାଟ୍ ବଟମ୍ ଅଛି, ଭି ବଟମ୍ ଅଛି, ସବୁ ଆମର ଯୁକ୍ତିକଳ୍ପତରୁରେ ଯେତେ ପ୍ରକାରର ବୋଇତର ବର୍ଣ୍ଣନା ଅଛି, ସବୁଥିରୁ ଗୋଟେ ଗୋଟେ ରଖିଛନ୍ତି। ତେଣୁ ଏତେ
ମାଛ ଧରିବାକୁ ଗଲାବେଳେ କେମିତି ବୋଟ୍ ନେଇଛନ୍ତି, ସବୁ ଜିନିଷ ଚିତ୍ରଣ ଅଛି।
ଆପଣ ଚିଲିକାର ସବୁ ଫ୍ଲାଟ୍ ବଟମ୍ ବାଲା ଯାଉଛି ସିଧା, ସେମିତି ହେଉଛି ସବୁ ବୋଇତ।
ପବିତ୍ର ମୋହନ ଅଛନ୍ତି ଭୁବନେଶ୍ୱରରୁ ଆମ ସହିତ ଟେଲିଫୋନରେ। Good morning.
Good morning.
Very good morning. ପୂର୍ଣ୍ଣମୀର ଶୁଭେଚ୍ଛା for both of you.
Thank you, sir.
ଆଉ ସାର୍ଙ୍କୁ ମୋର ନମସ୍କାର।
ନମସ୍କାର।
ଆଉ ମୋର ପ୍ରଶ୍ନ ହେଲା ସାର୍, ପ୍ରଥମେ କଲମ୍ବସ୍ ଚାହିଁଲେ ଯେ ଭାରତକୁ ଆବିଷ୍କାର କରିବା ପାଇଁ। ସେ ଭାରତକୁ ଆବିଷ୍କାର କରିବା ପାଇଁ ଯାଇ ଆମେରିକାରେ ପହଞ୍ଚିଲେ ଆଉ ସେଇଟାକୁ ସେଠି ସେ ରେଡ୍ ଇଣ୍ଡିଆନ ବୋଲି କହିଲେ। ମୋର ପ୍ରଶ୍ନ ହଉଛି ସାର୍, ସେ ଭାରତ ବୋଲି ଗୋଟେ ଦେଶ ଅଛି ବୋଲି ସେ ଜାଣିଲେ କେମିତି? ମୋର ବିଶ୍ୱାସ ବୋଧ
କୁହନ୍ତୁ।
ଆଜ୍ଞା, କହି ଚାଲନ୍ତୁ ପବିତ୍ର ବାବୁ।
ଓହୋ, କଟିଯାଇଛି।
କଲ୍ କଟିଗଲା।
ସାର୍, ଏମିତି କିଛି
ଆପଣ ପବିତ୍ର ବାବୁଙ୍କୁ ମୁଁ ଉତ୍ତର ଦେବି, ଭାରତ ବୋଲି ଗୋଟେ ଦେଶ ଅଛି କେମିତି ଜାଣିଲେ? ଯେମିତି କୋଣାର୍କର କାରିଗର ମାନେ ଜିରାଫ ଜାଣିଲେ, ସେମିତି କଲମ୍ବସ୍ ଭାରତ ଗୋଟେ ଦେଶ ଅଛି ବୋଲି ଜାଣିଲେ। କିନ୍ତୁ
ପ୍ରାମାଣିକ ତଥ୍ୟ ସେମିତି କିଛି ଅଛି?
ନାଇଁ।
ନିଶ୍ଚୟ।
ଏ ଯୋଉ ତୁଣ୍ଡବାଇଦ ଯିଏ ଗଲା ଆଫ୍ରିକା, ଆଫ୍ରିକାରୁ ବ୍ରିଟିଶର ମାନେ ଆଫ୍ରିକା ଆସିଥିବେ, ସେଠୁ ତାଙ୍କ ପାଖକୁ ଗଲା, ତାଙ୍କ ପାଖକୁ ଗଲା, ଭାରତ ଗୋଟେ ଉନ୍ନତ ଦେଶ, ଏମିତି ହେଇକି ନ୍ୟୁଜ୍ ପର୍କୁଲେଟ୍ କରିଛି ବିଭିନ୍ନ ଷ୍ଟେଜ୍ ଦେଇକି।
ସାର୍, ବହୁତ ସମୟରେ ଆମେ ଆମ ଘରେ ବ୍ୟବହାର କରୁଥିବା ବିଲାତି ଆଳୁ, ବିଲାତି ବାଇଗଣ, ଏଗୁଡ଼ିକ କ'ଣ ଏଇ ନୌବାଣିଜ୍ୟର
ଆଜ୍ଞା।
ଆମେ ବହୁତ ଶୁଣିଛୁ କି
ଇତିହାସ ସହିତ ଜଡ଼ିତ କି?
ନିଶ୍ଚିତ ଭାବରେ। କେତେଟା ଜନ ଆମ ଲୋକମାନେ ସେତେବେଳେ ମୁଖ୍ୟତଃ ଆପଣ କେତେବେଳେ ପ୍ରଶ୍ନ ପଚାରିଲେ ଯେ କ'ଣ ଯାଉଥିଲା, କ'ଣ ଆସୁଥିଲା, ସେଟା ତାର ଉତ୍ତର ହେଲା ମୁଖ୍ୟତଃ ଯାଉଥିଲା ଏ ଯେଉଁ ଏଗ୍ରିକଲଚରାଲ ପ୍ରଡକ୍ଟ, ଫରେଷ୍ଟ ପ୍ରଡକ୍ଟ ଆମର ମୁଖ୍ୟ ଯାଉଥିଲା।
ବନଜାତ ଜିନିଷ।
ବନଜାତ ଯାଉଥିଲା।
ଆମଠୁ।
ସେଠୁ ଯେଉଁଟା ଆସୁଥିଲା, ତାଙ୍କର ଯେଉଁଟା ପପୁଲାର, ଆମ ଲୋକ ଗଲେ ଦେଖିଲେ ଗୋଟେ ଜିନିଷ ଏଟା ପଚିବନି, ବେଶୀ ଦିନ ରହିପାରିବ, ଖାଦ୍ୟ ଯେମିତି ଆଳୁ କୁହନ୍ତୁ, ବୋଇତାଳୁ କୁହନ୍ତୁ, ତାପରେ ଏଗୁଡ଼ାକ ବେଶୀ
ଯୋଉ ମସଲା ଜାତୀୟ ଜିନିଷ ଆମେ
ମସଲା ତ ସେଟା ନିଶ୍ଚିତ ଭାବରେ ଆସିଛି ସେଠୁ।
ଡାଲଚିନି।
ତେଣୁ ଯେଉଁଟା ଆମର ଆବଶ୍ୟକ ସେଠୁ ସେମାନେ ଦେଖୁଥିଲେ, ତାକୁ ନେଇକି ଆସୁଥିଲେ। ତେଣୁ ସେଇ ହିସାବରେ ଅନେକ ଖାଦ୍ୟଦ୍ରବ୍ୟ, ଏଗ୍ରିକଲଚରାଲ ଫୁଡ଼, କୃଷିଜାତ ଦ୍ରବ୍ୟ ବେଶୀ ଆସିଛି। ଆଉ ଧନ ସମ୍ପତ୍ତି ତ ଅଲଗା କଥା, ଯୋଉଠି ଯାହା
ଯେମିତି ଆମେ ପିଲାବେଳେ ଇତିହାସରେ ପଢିଥିଲେ, ଏତିକି ଚାଉଳ ଦେଲେ ଏତିକି ଜିନିଷ
ବାର୍ଟର ସିଷ୍ଟମ କହନ୍ତି ତାକୁ, ହଁ।
ସେତେବେଳେ ବି କଣ ସେୟା ହଉଥିଲା? ସେତେବେଳେ ବି
ଆଉ କ'ଣ ଥିଲା କି? ପଇସା ଥିଲା କି? କଏନ୍ ତ ନଥିଲା ନା ସେତେବେଳେ।
ତ କଏନର ପ୍ରଚଳନ କେବେଠୁ ପୁଣି ଆରମ୍ଭ ହେଲା? ସେମାନେ କେମିତି ଜାଣିଲେ, ଆଚ୍ଛା, ଏତିକି କଏନରେ ଆମେ ଦେଲେ ଏୟା ପାଇପାରିବୁ?
ନା, କଏନ୍ ତ ସେଟା ଶୁଣନ୍ତୁ, କଏନ୍ ତ ସେତେ ଯାହା ପ୍ରଚଳନ ହେଲେ ବି ସେଟା ଆମ ଭିତରେ ଥିଲା। ଆମ କଏନ୍କୁ ଶ୍ରୀଲଙ୍କାରେ କାହିଁ ଲୋକ ଅନର କରିବେ? ଆମ କଏନ୍କୁ ଇଣ୍ଡୋନେସିଆରେ କାହିଁ ଅନର କରିବେ? ତେଣୁ କେବଳ ଆର୍ଟିକଲ୍ସ ଗିଭ୍ ଆଣ୍ଡ ଟେକ୍, କୌଣସି କଏନ୍ ନଥିଲା।
କିଲେ ଚାଉଳ ଦେଲେ ଏତିକି ପାଇବ, ଏତିକି ମସଲା ପାଇବ।
ଏତିକି ପାଇବ ମସଲା।
ତେଣୁ କେବଳ ଆର୍ଟିକଲ ଯେଉଁ କଏନ୍ଟା ଯେତେବେଳେ ଯେଉଁ ଆସିଲାଣି, କିନ୍ତୁ ସେଟା ଆମକୁ ଲିମିଟେଡ଼। ଆମ କଏନ୍କୁ ଅନ୍ୟମାନେ କାହିଁକି ଅନର କରିବେ? ସେତେବେଳେ ତ ଆଉ ଏଭଳିଆ ସିଷ୍ଟମ୍ ନଥିଲା ଯେ ଆପଣ ଏକ୍ସଚେଞ୍ଜ କରିକି ଚାଲି ଯାଇପାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା
କାର୍ଡ଼ ଦେଇଦେଲେ ଆପଣଙ୍କର ଏଟିଏମ୍ରେ ଆମେରିକାରେ ଟଙ୍କା ବି ବାହାରି ପାରିବ, ରୁପି ବାହାରି ପାରିବ, ସେ ନାହିଁ।
ଆଜ୍ଞା,
ତେଣୁ କେବଳ ବାର୍ଟର ସିଷ୍ଟମ୍ ଥିଲା।
ବିଲକୁଲ।
ବାର୍ଟର ସିଷ୍ଟମ୍ରେ ସମସ୍ତେ ଜାଣିଥିଲେ ଏତିକି ଚାଉଳକୁ ଏତିକି
ଗିଭ୍ ଆଣ୍ଡ ଟେକ୍ର ପୁରାପୁରି ଇଏ ଥିଲା।
ଗିଭ୍ ଆଣ୍ଡ ଟେକ୍ର ପ୍ରଥା।
ଆଉ ସାର୍
ସମ୍ପୂର୍ଣ୍ଣ ଭାବରେ
ସାର୍, ଆଉ ଗୋଟେ କଥା, ସେତେବେଳେ କହିଲେ ଡଙ୍ଗାରେ ଯେତେବେଳେ ଯାଉଥିଲେ, ମଶାଲ ଯଦି ବି ଜଳଉଥିଲେ, ଦସ୍ୟୁମାନଙ୍କୁ ଜଣା ପଡୁଥିଲା। କିଛି ଅଘଟଣ ଘଟିଲେ ଆମେ ଶୁଣିଛୁ ସେମାନେ ବି ନିଆଁ ଜାଳନ୍ତି, ବାକି ଦେଖିପାରିବେ ଲୋକମାନେ କି
ବହୁତ ଅଘଟଣ ଘଟିଛି। ନିଆଁ ଜାଳିଲେ ତାଙ୍କୁ କିଏ ସାହାଯ୍ୟ କରିବ? କେତେ ଜଣ ଦେଲେ
ସେଇ ସମୟରେ ନିଜକୁ କେମିତି ବଞ୍ଚଉଥିଲେ, ବା ଯଦି ବି ବଞ୍ଚେଇ ନ ପାରୁଥିଲେ?
ନିଜ ସୈନ୍ୟ ନେଇକି ଯାଉଥିଲେ, ନିଜ ମୁଁ କହିଲିନି କ୍ଷତ୍ରିୟମାନେ ବି
ହଁ
କ୍ଷତ୍ରିୟମାନେ ଯୋଉ ଥିଲେ
ଯାଉଥିଲେ ତାଙ୍କର।
ହଁ, ଯଦି ଅଘଟଣ ହେଲା ତାହେଲେ ଯଦି ବଞ୍ଚିଲେ ବଞ୍ଚିଲେ, ନହେଲେ ନାହିଁ।
ସେ ତ ମୁଁ ତ ପ୍ରଥମରୁ କହିଛି ଭଗବାନ ଭରସାରେ ସେମାନେ ଯାଉଥିଲେ।
ଆଜ୍ଞା, ଭଗବାନ ଭରସାରେ ଯାଉଥିଲେ।
ଭଗବାନ ଏ ଯେଉଁ ମା, ଏ ଯେଉଁ ଆପଣଙ୍କ ଆକା ମା ଭଇ, ଏ ଯେଉଁ ମା ମଙ୍ଗଳାଙ୍କୁ ଭରସା କରିକି ମଙ୍ଗଳା ପୂଜାଟା,
ଆଜ୍ଞା ଡଙ୍ଗାରେ ମଙ୍ଗଳା ପୂଜା ହୁଅନ୍ତି।
ବଣିକମାନଙ୍କର ମଙ୍ଗଳା ପୂଜାଟା, ସେଥିପାଇଁ ଆପଣ ଦେଖନ୍ତୁ ସମୁଦ୍ର କୂଳରେ ମଙ୍ଗଳା ମନ୍ଦିର ଅଧିକାଂଶ ଉଚ୍ଚ ସ୍ଥାନରେ ଅଛି। ମା ରକ୍ଷା କରେ, ଏଇ ଯେଉଁ ଉଚ୍ଚକୁ ଡାକିବା ଦୂରରୁ ଶୁଭିବ, ତଳ ହେଲେ ଦୂରରୁ ଶୁଭିବନି, ଏମିତି ଡାକିବାକୁ ପଡ଼ିବ।
ଓକେ,
ଏ ମାନେ ତାରା ତାରିଣୀ କୁହନ୍ତୁ, ଯେତେ ସବୁ ଦେଖନ୍ତୁ ସବୁ ପାହାଡ଼ ଉପରେ ଦେବୀ ଅଛନ୍ତି। ତେଣୁ ସେଇଟା ସବୁ ନୌବାଣିଜ୍ୟ ସହିତ ସମ୍ପର୍କ।
ସାର୍, ଏମିତି ବି ଆମେ ଶୁଣିଛୁ ମଙ୍ଗ ଧରନ୍ତି ମଙ୍ଗଳା ବୋଲି।
ନା ନାଇଁ ନାଇଁ ନାଇଁ, ମଙ୍ଗରେ ପୂଜା କରାଯାଉଥିଲା ମଙ୍ଗଳାଙ୍କୁ।
ମଙ୍ଗଳାଙ୍କୁ, ଆଚ୍ଛା
ତେଣୁ ମଙ୍ଗଳା ପରେ ମଙ୍ଗ, ମଙ୍ଗରୁ ମଙ୍ଗଳା ନୁହଁ, ମଙ୍ଗଳା ବହୁତ ଦିନର, ମଙ୍ଗଟା ଆସିଲା।
ଆଚ୍ଛା, ରକ୍ଷା କରିବେ ସେଥିପାଇଁ ମଙ୍ଗଳାରୁ ମଙ୍ଗ ଧରା ହେଲା।
ହଁ ହଁ ହଁ।
ତେବେ ସାର୍ଙ୍କ ବ୍ୟକ୍ତିଗତ କଥା ଆହୁରି ଜାଣିବାକୁ ପାଇବେ ଆପଣ ବ୍ରେକ୍ର ଆର ପାରି।
ପରେ ବ୍ରେକଫାଷ୍ଟ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ। ଆଜି ଆମେ କଥା ହଉଛେ ସେ ଆମର ଐତିହାସିକ ବିଷୟରେ, ଯାହାକୁ ଆମେ ଧର୍ମ ସହିତ ଯୋଡ଼ିଛେ। ଠିକ କଥା, ଏଇଟା ତ ମନର କଥା।
ଇତିହାସ ସମ୍ପର୍କରେ ଜାଣିବାକୁ ପାଉଛନ୍ତି ଐତିହାସିକଙ୍କ ଠାରୁ, ଏବଂ ସେ ହେଉଛନ୍ତି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଅମୀୟ କୁମାର ପଟ୍ଟନାୟକ ମହୋଦୟ, ଯାହାଙ୍କ ସହିତ ଆମେ କଥା ହେଉଛନ୍ତି।
ହଁ
ଏବଂ ସବୁଠାରୁ ବଡ଼ କଥା ହେଉଛି ସାର୍ଙ୍କର 20 ପେଜର ବାୟୋଡାଟା, ମୁଁ କୋଉଠୁ ପ୍ରଶ୍ନ ଆରମ୍ଭ କରିବି କୋଉଠି ସାରିବି ମୁଁ କିଛି ବୁଝିପାରୁନି। ଏତେ ଗୁଡ଼ିଏ ପ୍ରଶ୍ନ ଅଛି ସାର୍ଙ୍କୁ ପଚାରିବା ପାଇଁ, ଗୋଟେ ଏପିସୋଡ କମ୍ ପଡ଼ିବ ନିହାତି ଭାବରେ। ସାର୍, ଅନେକ ଗୁଡ଼ିଏ କଥା ଅଛି।
ହଁ, ଆପଣ ସାର୍ ଯୋଉ 90% କହିଲେ, 90% ଅଛି ଥାଇପାରେ, ଆପଣ ସେଇଟା କୋଉ ବେସି, ହଁ, କୋଉ ବେସିକ୍ସରେ କହିଲେ?
ଆପଣ କୋଉ ବେସିସ୍ରେ ସାର୍ 90%ର 90% ସାଇଟ୍ରେ ରହୁଛନ୍ତି?
ଶୁଣନ୍ତୁ, ପ୍ରଥମ ହେଲା ଜିରାଫ ସାଇଡ଼ରେ କୁହାହେଲା, ଆମର ସାମାଜିକ ସ୍ଥିତି ସହିତ ନୌବାଣିଜ୍ୟ ଜଡ଼ିତ। ପ୍ରଥମେ ଦେଖନ୍ତୁ ଆମର ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥ, ସିଏ ବି ନୌବାଣିଜ୍ୟ ସହିତ ଜଡ଼ିତ।
ଆଜ୍ଞା,
ସେ ନିଜେ ବୋଇତରେ ବୁଲନ୍ତି, ଡଙ୍ଗାରେ ବୁଲନ୍ତି,
ଚାପ
ଚାପ ଖେଳିବା ପାଇଁ
ଚାପ ଖେଳିବାକୁ ଯାଆନ୍ତି
ଖେଳାଇବା ପାଇଁ
ଚନ୍ଦନ ଯାତ୍ରା।
ଚନ୍ଦନ ଯାତ୍ରାରେ।
ଚନ୍ଦନ ଯାତ୍ରା।
ଆଜ୍ଞା
ଯଦି ଜଗନ୍ନାଥଙ୍କୁ ଆମେ ଚନ୍ଦନ ଯାତ୍ରା ନୌବାଣିଜ୍ୟରେ ମାନେ ଏ ଯେଉଁ ବୋଇତରେ ବୁଲେଇ ପାରୁଛୁ, ତେଣୁ ବୋଇତଟା ଆମର ସଂସ୍କୃତି ସହିତ ଏଭଳି ଭାବରେ ଜଡ଼ିତ ଥିବ ଯେ ଜଗନ୍ନାଥ ମହାପ୍ରଭୁ ନିଜେ ଯାଉଛନ୍ତି ଚାପ ଖାଇବା ପାଇଁ।
ଆଜ୍ଞା,
ତାପରେ ଜଗନ୍ନାଥ ମନ୍ଦିର ଭିତରେ ଗୋଟେ ବୋଇତର ଚିତ୍ର ଅଛି।
ହୁଁ ହୁଁ
ତାପରେ ଏଇ ଭୁବନେଶ୍ୱରରେ ବୋଇତାଳ ଟେମ୍ପଲ୍ ଏବଂ ଅନ୍ୟାନ୍ୟ ଟେମ୍ପଲରେ ଏଭଳି ବୋଟ୍ ଅଛି ଯେଉଁଥିରେ ହାତୀ ଯାଉଛନ୍ତି। ଗୋଟେ ନୌକାର ଚିତ୍ର ଅଛି, ହଁ ହଁ, ମୋ ବହିରେ ଅଛି, ପିକ୍ଚର ଛବି ଅଛି, ଯେଉଁଥିରେ ଏକାଥରକେ 10ଟା ହାତୀ ଯାଇପାରୁଛନ୍ତି
ସାର୍ ଅଛି ଭୁବନେଶ୍ୱରରେ କୌଣସି ମନ୍ଦିରରେ? ଓକେ,
ବାପରେ,
ଗୋଟେ ବୋଇତରେ। ତେଣୁ ଏ ହେଲା ଆମର ପ୍ରମାଣ।
କୋଉ ଭଳି କାଠରେ ତିଆରି ହେଉଥିଲା ସାର୍ 10ଟି ହାତୀକୁ ସେ ରଖିପାରୁଥିଲେ ଆପଣ ତା ଛାତି ଉପରେ?
ବାଲାନ୍ସିଂ ତ ଫ୍ୟାକ୍ଟର, ଆଉ କ'ଣ ସାଇଜ୍ ଅପେକ୍ଷା ବାଲାନ୍ସିଂ। ଏ ଯେଉଁ ମୁଁ କହିଲି କେଉଁ କାଠରେ ତିଆରି ହେଲେ କ'ଣ ହେବ, ଜ୍ୟୋତିକଳ୍ପତରୁରେ ବର୍ଣ୍ଣନା, ତେଣୁ ବାଲାନ୍ସିଂ ଫ୍ୟାକ୍ଟରଟା ବେଶୀ ବଡ଼ କଥା। ତେଣୁ ସେଥିପାଇଁ ହାତୀ ଯିବାର ପିକ୍ଚର ରହୁଛି, କୋଣାର୍କର ଜିରାଫ, ଏସବୁ ଆମର ସଂସ୍କୃତି ସହିତ ଏଭଳି ଭାବରେ ଜଡ଼ିତ ହେଇଯାଇଛି।
ଆଜ୍ଞା,
ଏ କାର୍ତ୍ତିକ ପୂର୍ଣ୍ଣିମା, ଖୁଦୁରୁକୁଣୀ ଓଷା, ଏ ସମ୍ବଲପୁରରେ ଡାଲଖାଇ ଓଷା, ଆଉ ଯେତେ ଶନିଶ୍ଚର ମେଳାଠୁ ଆରମ୍ଭ କରିକି ଯେତେ ମେଳା ପୂଜା ପାଠ ସବୁଥିରେ ସାଧବାଣୀର ଚରିତ୍ରର ବର୍ଣ୍ଣନା, ସବୁ ମେଳାର ମେଳା ବ୍ରତର ଯେଉଁ ବହି ପଢ଼ୁଛନ୍ତି ସେଥିରେ ସାଧବାଣୀଙ୍କୁ ଠାକୁର କହିଲେ ଏଇ ପୂଜା କର, ତୋର ସ୍ୱାମୀ ଫେରି ଆସିବ।
ହୁଁ ହୁଁ, ମାନେ 12 ମାସରେ 13 ପର୍ବ ଯାହା।
ଧନ୍ୟ ଜଲ୍ଦି
ତେଣୁ ଓଡ଼ିଶାର ଧର୍ମ, ସଂସ୍କୃତି, ରାଜନୀତି ସବୁ ସହିତ ଓତପ୍ରୋତ ଭାବରେ ଜଡ଼ିତ।
ଭାବରେ ଜଡ଼ିତ।
ଏଟାକୁ ମନା କରିବା ସମ୍ଭବ ନୁହଁ। ଖାଲି ଶିଳାଲେଖା ନାହିଁ ବୋଲି ଆମେ ମନା କରିଦେବା, ଏଇଟା ଐତିହାସିକ ସାଇଣ୍ଟିଫିକାଲି ଠିକ୍ ହେଇପାରେ, କିନ୍ତୁ ଯେଉଁମାନେ ବି ମନା କରୁଛନ୍ତି କୁଣ୍ଠିତ ଭାବରେ ମନା କରୁଛନ୍ତି।
ଆଜ୍ଞା, ହଁ ସାର୍।
ସାର୍, ଏମିତି ବି ହେଇଛି ବୋଇତରେ ଯେହେତୁ ବହୁତ ଆସେ ଜିନିଷ, ସେଇ ଅନୁସାରେ ବି ନାମକରଣ ହେଇଥାଏ। ବହୁତ ଲୋକ କହିଛନ୍ତି ବୋଇତରେ ଆସିଲା ଏଥିପାଇଁ ବୋଇତାଳୁ ଦିଆହେଲା।
ଆଉ ସେ ତ ଠିକ୍ ଅଛି, ମୁଁ କହିଲି ନା ତ ଠିକ୍ ଅଛି, ସେଟା ତ ନିଶ୍ଚିତ ଭାବରେ, କିନ୍ତୁ ସବୁ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିକି, ମାନେ ଏଗ୍ରିକଲଚରାଲ ପ୍ରଡ଼କ୍ଟ ଯେଉଁଟା ଆସିଲା, ତେଣୁ କାହାର କେଉଁଟା ନେସେସିଟି ନାଁଟା ସେଭଳିଆ ଆସିଲା।
ହଁ
ବୋଇତାଇ ଗୋଟେ ଟାଇଟଲ୍ ବି ଅଛି,
ଆଜ୍ଞା,
ଆଜ୍ଞା,
ବୋଇତାଇ ଟାଇଟଲ୍ ଅଛି। ତେଣୁ
ବୋଇତାଇ, ବୋଇତି, ଏଭଳି ବହୁତ ଗୁଡ଼ିଏ ଟାଇଟଲ୍ସ ଅଛି ଓଡ଼ିଶାରେ।
ବହୁତ ଟାଇଟଲ ଅଛି।
ସାର୍, ଆପଣଙ୍କର ପଲିଟିକାଲ ହିଷ୍ଟ୍ରି ଅଫ୍ ଇଣ୍ଡିଆ, ଏଇ ଓଡ଼ିଶାର ଇତିହାସ କଥା, ପୁରା
ସେଟା ଗୋଟେ ଓଡ଼ିଶା ନାହିଁ, ଏଇଟା ଇଣ୍ଡିଆଟା ବେଶୀ ଅଛି।
ଇଣ୍ଡିଆର ପୁରା
ପୁରା ଏଇ ଭାରତର ଇତିହାସ କଥା ଆପଣ ଲେଖିଛନ୍ତି ଏବଂ ଯାହାକି 6th century BC 1526 DC।
ହଁ, କଭର କରିଛି ମାରିକି ମୋଗଲ ପିରିୟଡ଼ ପର୍ଯ୍ୟନ୍ତ ଆସିଛି Khandagiri ଉପରେ।
ଏବଂ ଆଉ ଗୋଟେ ବହି ମଧ୍ୟ ମୁଁ ଦେଖିବାକୁ ପାଉଛି, The Twin Hills of Khandagiri and Udayagiri.
Khandagiri
Twin hills କଥା କେହି ଲେଖିନାହାନ୍ତି। ମୁଁ ପ୍ରଥମ ଥର କୌଣସି ଜାଗାରେ ଗୋଟେ ଏମିତି ଗୋଟେ କୋଟେସନ ପାଇଲି।
ନା, ସେଇଟା ହେଉଛି ଆମେ ଗୋଟେ ଅନୁଷ୍ଠାନ ଅଛି ଆମର ଖଣ୍ଡଗିରି ଆଞ୍ଚଳିକ ବିକାଶ ପରିଷଦ ବୋଲି, ସେ ତରଫରୁ ଆମେ କରିଛୁ। ସେଟା ହେଉଛି କ'ଣ, ଖଣ୍ଡଗିରି ଉପରେ ରିସର୍ଚ୍ଚ ଆର୍ଟିକଲ ଓରିଏଣ୍ଟେଡ଼ ବହୁତ ଅଛି, ଦେବଳା ମିତ୍ରଙ୍କର ଅଛି, ବିଭିନ୍ନ ଲୋକଙ୍କର ଅଛି, ଯେଉଁଟା କମନ୍ ରିଡର ପାଇଁ ସେ ନୁହଁ।
ବହୁତ ଅଛନ୍ତି। ହୁଁ ହୁଁ
ବହୁତ ଲୋକ ଲେଖିଛନ୍ତି, ଠିକ୍ ଅଛି, କିନ୍ତୁ ଗୋଟେ lucid reading book in with all authentic information, ଏଇଟା ଗୋଟେ ଆମକୁ ଆମେ ଫିଲ୍ କଲୁ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ତାଙ୍କ ପାଇଁ ଏଭଳିଆ ଗୋଟେ ବହି ନାହିଁ। ସମସ୍ତେ ଦେବଳା ମିତ୍ରଙ୍କ ବହି ପଢ଼ିପାରିବେନି ବା ଏନ୍ କେ ସାହୁଙ୍କ ବହି ପଢ଼ିପାରିବେନି। ତେଣୁ ସେଇଗୁଡ଼ାକ ପଢ଼ିବା ପାଇଁ ମୁଁ ଗୋଟେ ବହି ପ୍ରସ୍ତୁତ କଲି। ଆମର ସେ ଯେଉଁ ଖଣ୍ଡଗିରି ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ତାଙ୍କ ସୁବିଧା ପାଇଁ ଆମେ କମ୍ ଦାମ ମଧ୍ୟ ରଖିଛୁ,
ଟ୍ୱିନ୍ସ
ଓକେ,
100 ଟଙ୍କା ରଖିଛୁ, ସମସ୍ତେ ପଢ଼ିପାରିବେ। ଇଂଲିଶରେ କରିଛୁ ଏଇଥିପାଇଁ ଯେ ବାହାର
ସବୁ ଭାଷାଭାଷୀର ଲୋକ ବୁଝିପାରିବେ।
ସବୁ ଭାଷା।
ବୁଝିପାରିବେ। ତେଣୁ common lucid language, correct information ଏବଂ କମନ୍ ରିଡର୍ସଙ୍କ ପାଇଁ ସେଟା ଲେଖା ହେଇଛି।
ସାର୍, ଆଉ ଏଇଟା ବୋଧହୁଏ ଆପଣଙ୍କର 1983ରେ ବୋଧେ ଇଏ ଆପଣଙ୍କ PG paper ବୋଧେ,
ମୋର PhD ସେଟା ମୋ
ଏଇଟା ଆପଣ
Religious Policy of the Imperial Gangas.
ନିଜ PhD Ganga. ଏଇ ଯେଉଁ ଧର୍ମକୁ ନେଇକି କେମିତି ଗୋଟେ ବଂଶ ପ୍ରତିଷ୍ଠା କରାଯାଇପାରେ, ରାଜନୀତି କରାହେଇଛି, କେମିତି ହେଇଛି, ଜଗନ୍ନାଥଙ୍କୁ ଶାସକ ବୋଲି ବନାହେଇଛି, ରାଜା ଶାସକ ହେଲେ ରାଉତ,
ହୁଁ ହୁଁ
ରାଜା ହେଲେ ରାଉତ ଟାଇଟଲ୍ ରହିଲା, ପ୍ରକୃତ ଶାସକ ହେଲେ ଜଗନ୍ନାଥ। କଳା ଧଳା ଘୋଡ଼ାରେ ଚଢ଼ିକି ଜଗନ୍ନାଥ ଗଲେ ଯୁଦ୍ଧ କରିବାକୁ କାଞ୍ଚି କାବେରୀ ଏପିସୋଡ଼ରେ।
ଆଜ୍ଞା।
ତେଣୁ ଧର୍ମକୁ ଶାସନ ସହିତ ବା ରାଜନୀତି ସହିତ ଓତପ୍ରୋତ ଭାବରେ ଜଡ଼ିତ କରାଯାଇଛି, ସେଇଟା ଉପରେ ମୁଁ କରିଛି PhD long back.
Sir, this one is the Nabakalebara of Lord Jagannath. ଯେତେ ଥର ନବକଳେବର ଠାକୁର ହେଇଛନ୍ତି, ସବୁ କଥା ଏଇଠି ରଖିଛନ୍ତି ଆପଣ।
ହଁ, ସେଟା ସବୁ ରଖାହେଇଛି ଏବଂ ବହୁତ ଓଡ଼ିଆରେ ବେଶୀ ବହି ଥିଲା, ମୁଁ ଗୋଟେ ଇଂଲିଶରେ ବହିଟା କରିଛି ଫାର୍ଷ୍ଟ ଟାଇମ୍, ମାନେ ସେତେବେଳକୁ ହେଲା।
ସାର୍, ଇଏ ତ ଇତିହାସର କଥା ହେଲା। ସାର୍, ଆପଣଙ୍କ ପୁଅ ଝିଅ କ'ଣ?
ଜଏଣ୍ଟ ପରିବାର ତ ମୁଁ କହିଲି, ମୋର 4 ଭଉଣୀ, 2 3 ଭାଇ।
ଆଜ୍ଞା
ମୋର ଆଜିକାଲି ତ ସବୁ ଆମେ ଦୁଇ ଆମର ଦୁଇ ନୀତି। ମୋର ଝିଅ ପୁଅ, ଝିଅ ବଡ଼ ପୁଅ ସାନ, ସମସ୍ତେ ଉଚ୍ଚଶିକ୍ଷିତ, ସମସ୍ତେ ପ୍ରତିଷ୍ଠିତ।
ଆଜ୍ଞା
କିନ୍ତୁ ଆଜିକାଲି ସଂସ୍କୃତି ଯେମିତି ବର୍ତ୍ତମାନ ହେଇଛି, ଭୁବନେଶ୍ୱରରେ ଅଧିକାଂଶ ବ୍ୟକ୍ତିଙ୍କର ପୁଅ ପିଲାମାନେ ବାହାରେ।
ସେମାନଙ୍କର ବି ଆପଣଙ୍କ ଭଳି ଏମିତି ହିଷ୍ଟ୍ରି ବାହାରେ।
ଅବଶ୍ୟ ସୌଭାଗ୍ୟକ୍ରମେ ମୋ ପୁଅ ଭାରତ ଭିତରେ ଅଛି, ଇଣ୍ଡିଆରେ ଅଛି, ବରୋଦାରେ ଅଛି, ଝିଅ ବାହାରେ ଅଛି, ବାହାରେ ପରମାନେଣ୍ଟ ସେ ଅଧ୍ୟାପକ ନାଇଁ, ଇତିହାସରେ MA pass କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ B.Ed M.Ed କରିକି ଏଜୁକେସନାଲ ଲେକ୍ଚରର ରିଟାୟାର କରିଛନ୍ତି।
ମୁଁ କହେ ମ୍ୟାଡମ୍ ବି ହିଷ୍ଟୋରିଆନ ଥିଲେ। ଓକେ, thank you sir, ଆପଣ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଲେ ଏବଂ ଆମେ ନିହାତି ଭାବରେ ବହୁତ ଗୁଡ଼ିଏ କଥା ଆଜି ଦର୍ଶକଙ୍କୁ ଜଣାଇ ପାରୁଛୁ ବୋଲି ଆମେ ଆଶା ରଖୁଛୁ।
ଆପଣଙ୍କୁ ଧନ୍ୟବାଦ, ଆପଣ ଉତ୍ତମ ମାନେ ଠିକ୍ ଠିକ୍ ପ୍ରଶ୍ନ ପଚାରିଲେ, ଦର୍ଶକମାନଙ୍କୁ ମଧ୍ୟ ଠିକ୍ ଭାବରେ ପ୍ରଶ୍ନ ପଚାରିଲେ, ଧନ୍ୟବାଦ। ଏଭଳି ଗୋଟେ ଆଲୋଚନାର ଆଜିର ଦିନର ଆବଶ୍ୟକତା ରହିଛି।
ଆଜ୍ଞା
ଆଜ୍ଞା
ତେଣୁ ସମସ୍ତଙ୍କର ଜଗତନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କର ଚ୍ୟାନେଲର ମଧ୍ୟ ଉନ୍ନତି ହେଉ। କିନ୍ତୁ ମୁଁ ଗୋଟିଏ ଅନୁରୋଧ ଆପଣଙ୍କୁ କରିବି, ଆପଣ
ଆଜ୍ଞା,
ସାର୍,
ଖଣ୍ଡଗିରି ଅଞ୍ଚଳରେ ଆପଣ ଅବସ୍ଥିତ, ଖଣ୍ଡଗିରି ଉପରେ ଆପଣ ଟିକେ ରେଗୁଲାର କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ ଗୋଟେ ଗୋଟେ ମାସକୁ ଥରେ ହେଲେ ରଖନ୍ତୁ। ଇତିହାସ ରକ୍ଷଣାବେକ୍ଷଣ, ପର୍ଯ୍ୟଟନ ଏଇଭଳିଆ ବିଭିନ୍ନ ଦିଗକୁ ନେଇ ଗୋଟେ ଗୋଟେ ରଖିପାରିଲେ ଖଣ୍ଡଗିରିର, ଆମେ ଯେହେତୁ ଏ ଅଞ୍ଚଳରେ ରହୁଛୁ ବର୍ତ୍ତମାନ, ଆମେ ବ୍ୟକ୍ତିଗତ ବହି ବି ଲେଖିଛି, ତେଣୁ ବ୍ୟକ୍ତିଗତ ଭାବରେ ଜଡ଼ିତ।
ଅଞ୍ଚଳର ବାସିନ୍ଦା। ଆଜ୍ଞା ଆଜ୍ଞା,
ଆପଣଙ୍କ ଚ୍ୟାନେଲକୁ ମୁଁ ଅନୁରୋଧ କରୁଛି, ଯଦି କିଛି ଗୋଟେ ମନ୍ଥଲି ଗୋଟେ ଗୋଟେ ରଖିପାରନ୍ତେ ଭଲ ହୁଅନ୍ତା।
ନିଶ୍ଚୟ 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 ସାର୍, ଆମ ଟିମ୍କୁ ଆମେ ନିଶ୍ଚୟ
ଧନ୍ୟବାଦ,
ନିଶ୍ଚୟ।
ଜଣେଇବୁ। ଆଶା କରୁଛି ଏଇଟା ନିଶ୍ଚୟ ଆମେ କାର୍ଯ୍ୟକାରୀ କରିବୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଆଗାମୀ ଦିନରେ ପୁଣି ଏଥର ଡଙ୍ଗା କଥା ହେଲୁ, ଆଉ ଥରେ ଆଉ କିଛି କଥା ହେବା ପାଇଁ ଆପଣ ପୁଣି ଥରେ ନିମନ୍ତ୍ରଣ କରିବୁ।
ଆଉ କିଛି ଇତିହାସ ଉପରେ ଚର୍ଚ୍ଚା କରିବା।
ବହୁତ ବହୁତ ଧନ୍ୟବାଦ ସାର୍।
ଖୁସିର କଥା, ଆନନ୍ଦର କଥା, ଆମେ ଯେତିକି ଜାଣିଛୁ ଯଦି ଅନ୍ୟମାନଙ୍କୁ ଜଣାଇ ପାରିଲୁ ତାଠୁ ଆନନ୍ଦ କିଛି ନାହିଁ। ଶିକ୍ଷକର ସେତିକି ସଫଳତା।
ବିଲକୁଲ ସାର୍। ତେବେ ନିଜ ଇତିହାସକୁ ଜାଣିବା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ ଏହାକୁ କାମରେ ଲଗାଇବା ମଧ୍ୟ ଆମମାନଙ୍କର ଦାୟିତ୍ୱ। କେବଳ ମନ୍ଦିରକୁ ଯାଆନ୍ତୁ, ମନ୍ଦିରର ସେ ଯେଉଁ ପଡ଼ିଥିବା ଭଙ୍ଗା ଚେୟାରରେ ବସିକି ପ୍ରେମ କରିବା ପାଇଁ ନୁହଁ, ସେଠି ଥିବା ସ୍କଲ୍ପଚର ଗୁଡ଼ିକ ଦେଖନ୍ତୁ ଏବଂ ତାର କ'ଣ ରହିଛି ଇତିହାସ ତାକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ।